ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସ୍ୱାଗତ କରିବି ଆପଣମାନଙ୍କୁ, ଯେଉଁମାନେ ଇଚ୍ଛା ରଖିକି ରହିଛନ୍ତି ଯେ ବସିଛନ୍ତି ଆପଣଙ୍କ ଘରେ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କର ଭକ୍ତିର କଥା ଜାଣିବା ପାଇଁ। ତେବେ ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆମେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବା ଆମର କାର୍ଯ୍ୟକ୍ରମେ। ଯିଏ ଏତେ କଷ୍ଟ କରିକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଆପଣଙ୍କ ପାଇଁ ଅନୁଭୂତି କହିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି କୁସୁମ ମହାରଣା, ଆଉ ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱର। ସାମ୍ନାକୁ ଟିକେ ଅନାନ୍ତୁ। କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତମାନଙ୍କର ଅନୁଭୂତି ଦେଖନ୍ତି ବୋଲି ଆଜି ଇଚ୍ଛା ହେଇଛି ଆପଣଙ୍କର, କ'ଣ ଅନୁଭୂତି କୁହନ୍ତୁ, କ'ଣ?
ସବୁବେଳେ ଅନୁଭୂତି ନ ଦେଖିଲେ ମୁଁ ରହିପାରେନି। ମୋତେ ଏମିତି ଜଗନ୍ନାଥ ବାୟା କରିଦେଇଛନ୍ତି, ମୁଁ ଜଗନ୍ନାଥଙ୍କୁ ଛଡ଼ା ଆଉ ମୋର ଖାଇଲେ ପିଇଲେ ଶୋଇଲେ ସବୁବେଳେ ହିଁ ଜଗନ୍ନାଥ ମୋର ଦରକାର। ମୋର ଆଉ ହେଇ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଯାଇଥିନି 2023 ଏଇ ଏପ୍ରିଲ ମାସ 7 ତାରିଖରେ ଯାଇଥିନୁ ଦେଓଘର। ଦେଓଘର ଯାଇଥିନୁ, ସେଠି ମୁଁ ଟ୍ରେନରେ ଯାଉଛି, ସମସ୍ତେ ଆମର ଭାଇମାନେ ଜୟଗୁରୁ ଭାଇମାନେ ସବୁ ଓହ୍ଲେଇ ପଡ଼ିଲେଣି। ମୁଁ ଓହ୍ଲେଇଲା ବେଳକୁ ମୁଁ ଗାଡ଼ି ପୁରା ଟ୍ରେନ୍ ଛାଡ଼ି ସାରିଲାଣି, ଟ୍ରେନ୍ ଛାଡ଼ି ସାରିଲାଣି, ଟ୍ରେନ୍ ଯେମିତି ଛାଡ଼ି ସାରିଲାଣି, ମୁଁ ଆଉ କହିନି ସମସ୍ତେ ଓହ୍ଲେଇ ପଡ଼ିଲେଣି, ମୁଁ କେମିତି ଯିମି ଏଇଆ କହିକିରି ମୁଁ ଡେଇଁ ପଡ଼ିନି। ମୁଁ ଡେଇଁ ପଡ଼ିଲା ବେଳକୁ ମୁଁ ଆଉ ପଡ଼ିଗନି, ମୋ ହାତ ଆଉ ଭାଙ୍ଗିଗଲା, ମୋର ଆଉ ସେନ୍ସ ନାହିଁ। ମୋତେ ଫେରେ ସେ ଝାଡ଼ଖଣ୍ଡ ମେଡ଼ିକାଲ ନେଇକିରି ଗଲେ। ଆଉ ଠାକୁର କେହି ଦେଖିନାହାନ୍ତି। ମୋ ଶାଶୁ, ମୋ ଯା, ମୋ ଦିଅର, ମୋ ସ୍ୱାମୀ, ମୋ ପୁଅ ଝିଅ ସମସ୍ତେ ଯାଇଥିଲେ। ସମସ୍ତେ କାନ୍ଦିବେ ଉଛନ କହିଲେ ଠାକୁର କ'ଣ ଆଣିଥିଲେ ମାଆକୁ ଏଇଆ କଲେ, ଏଇଆ କରି ସମସ୍ତେ କାନ୍ଦୁଛନ୍ତି, ବୋବଉଛନ୍ତି। ଆଉ କେହି ଆଉ ଠାକୁର ଦେଖିବେ କ'ଣ ନା କ'ଣ ଦେଖିବେ କ'ଣ, ଆଉ ସମସ୍ତେ ମେଡ଼ିକାଲରେ ଗଲେ, ଆଉ କେହି ଗଲେନି। ଆଉ ସେଇଠି ପଡ଼ିଗନି। ମୁଁ ଖାଲି ଜଗନ୍ନାଥଙ୍କୁ ଡାକିବାରେ ଲାଗିଛି, ମାନେ ପ୍ରଭୁ, ମୁଁ କିନ୍ତୁ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛି, କିନ୍ତୁ ଜଗନ୍ନାଥ ହେଉଛି ମୋ ବାପାଙ୍କର ଠାକୁର ହେଉଛନ୍ତି ଜଗନ୍ନାଥ, ମୋର ବି ଠାକୁର ସବୁବେଳେ ମୋ ଭାଇ, ବଡ଼ ଭାଇଙ୍କ ନାଁ ହେଉଛି ଜଗନ୍ନାଥ। ସେ ମୋତେ ଏତେ ଭଲ ପାଆନ୍ତି କହିବାର ନାହିଁ। ଆମର ଭାଇ ଭଉଣୀ ଭଳିଆ ସମ୍ପର୍କ। ମୋ ବଡ଼ ଭାଇଙ୍କ ନାଁ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେଠୁ ଆଉ ମୁଁ କ'ଣ କନି, ତାପରେ ମେଡ଼ିକାଲରେ ନେଲେ, ସେଠି 3 ଦିନ ରହିନୁ, ରହିକି ଫେର ତାପରେ କଲିକତା ଗଲି, ସେ ହାତ ଭଙ୍ଗାରେ ଗଲି। ସେଠୁ ସେ କହିଲେ ଆପଣଙ୍କ ହାତ ଭାଙ୍ଗି ଯାଇଛି, କେମିତି ଯିବେ କଲିକତା? ମୁଁ ନା ମୁଁ ଯିମି ତ, ମରିଲେ ମରିଯିବି, ମୁଁ ଜଗନ୍ନାଥଙ୍କୁ ସେଠି ଜଗନ୍ନାଥଙ୍କୁ ଦେଖିନି, ମୁଁ ଗଙ୍ଗାରେ ସ୍ନାନ କରି ମୋର ଯାହା ହେବାର ହେବ। ସେଠୁ ସେଠି କହିଲେ ଅପରେସନ୍ କରିବା ପାଇଁ। ସେଠୁ ଏଠିକି ଆସିନି, କହିଲେ 6 ନମ୍ବର ନେଇକି ଯିବ। ମୁଁ କହିଲି ନାଇଁ, 6 ନମ୍ବର ଯିବି ନାହିଁ। ସେଠୁ ଆମ ଭାଇର ପୁଅ ସବୁମାନେ ସମସ୍ତଙ୍କର କାନ୍ଦିବେ ବି ଉଛନ, ଭାଉଜମାନେ କାନ୍ଦିବେ ବି ଉଛନ, କ'ଣ ହେଲା କ'ଣ ନାହିଁ। ଆଉ ଛୁଆ ଯେମିତି କାନ୍ଦିଲେ ସେମାନେ ଘରେ ତାଙ୍କ ମନେ ମନେ ଟ୍ରେନ୍ରୁ ଗଳି ପଡ଼ିଛି ନା ସେ ଚାଲି ଯାଇଛି ଆଉ ନାହିଁ, ଏହା କହିକି ସେମାନେ କ'ଣ କଲେ, ସମସ୍ତେ ଫୋନ୍ ଫାନ୍ କରୁଛନ୍ତି, କିଏ ବା ଝାଡ଼ଖଣ୍ଡ କାହିଁ, ଆମ ଓଡ଼ିଶା କାହିଁ, କେତେ ବାଟ ନେଇକି ଆସି। ତାପରେ ଆସିଲା ପରେ ଫେର ମୋତେ କିମ୍ସରେ ପକେଇଲେ 15 ଦିନ। କିମ୍ସରେ 15 ଦିନ ପଡ଼ିଲା ପରେ ମୁଁ ଯେଉଁ ବେଡ଼୍ ଉପରେ ଯାଇଛି ସେଇଠି ଏକ ଜଗନ୍ନାଥ, କାଳିଆ ବଳିଆ, ସୁଭଦ୍ରା ରହିଛନ୍ତି। ମୁଁ ତାଙ୍କୁ ସବୁବେଳେ ଡାକେ। ସେଠି ମୁଁ କହିନି ଅପରେସନ୍ ମୋର ହେବାରେ ଅଛି, ରହିନି 15 ଦିନ। 15 ଦିନ ପରେ କହିଲେ ଅପରେସନ୍ ହେବ। ଫ୍ରାକ୍ଚର୍ ହେଇଯାଇଥିଲା ହାତଟା, ଏଇ ବାଁ ହାତଟା। ସେଠୁ କହିଲେ ଅପରେସନ୍ ନହେଲେ ହେବନି। ସେଠୁ ମୋତେ ବ୍ଲଡ଼ ସାଲାଇନ୍ ଦିଆହେଲା। ମୋତେ କାଲି ଅପରେସନ୍ କରିବାକୁ ଅଛି। ମୁଁ କହିନି ଏଇ ନବବର୍ଷ ଏଇ ଯେଉଁ ପଣା ସଂକ୍ରାନ୍ତି, ମୁଁ କହିନି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିମି, ଯାଇ ମୋର ଅପରେସନ୍ ହେବ, ନହେଲେ ମୁଁ ଅପରେସନ୍ ହେମି ନାହିଁ। ସେଠୁ କହିଲେ ସେଇ ସାର୍ ଡାକ୍ତର କହିଲେ ସାର୍ ନା ମ୍ୟାଡ଼ାମ୍ ଏମିତି କ'ଣ ହେଉଛନ୍ତି, ଆଉ ଜଗନ୍ନାଥଙ୍କୁ କ'ଣ ଭଲ? ମୁଁ ହଁ, ମୋ ଜଗନ୍ନାଥ ଭଲ କରିବେ, ମୋର ଜଗନ୍ନାଥ ଛଡ଼ା କେହି ନାହାନ୍ତି। ମୁଁ ଯଦି ଜଗନ୍ନାଥ ନ ଭଲ ନ କରିବେ, ମୁଁ ସେଇଠି ପଛେ ମରିଯିବି, ମୋ ହାତ ଅପରେସନ୍ କରିମି ନାହିଁ, ଏହା କହିନି। ସେଠୁ ମୁଁ ଆସିନି, ସେଠୁ ପଳେଇଆଇନି, ଡିସଚାର୍ଜ କରିନଥିଲେ। ସେଠୁ ମୁଁ କହିନି ନା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ ମୋର ଅପରେସନ୍ ହେବ, ମୁଁ ତ ଅପରେସନ୍ କରିମି, ଯଦି ମୋର ଜଗନ୍ନାଥ ଯଦି ତାଙ୍କ ଦୁଆରେ ଠିଆ ହେଇକି ଆସି ମୋର ମାଗି। ସେଠୁ ଏହା କହିନି। ସେଠୁ କହିଲେ ବ୍ଲଡ଼ ସାଲାଇନ୍ ଦିଆହେଇଛି, 2 ଦିନ ହେଲା ଇଏ କଲେ। ମୁଁ ନା, ମୁଁ ତ ଜଗନ୍ନାଥଙ୍କ କତିକି ଯିମି। ଆଉ ସେଠୁ ଆସିଲା ବେଳେ କହିଲେ ତୋ ହାତ ଭାଙ୍ଗି ଯାଇଛି, ଆଉ ଏକରେ ନୂଆ ବର୍ଷ କେହି ଛାଡ଼ିବେ ନାହିଁ, ତୁ ଯାଇପାରିବୁନି ଦେଖିବାକୁ। ମୋତେ ଆଉ ଆଣିଲେ ନାହିଁ ଘରୁ, ଆଣିଲେ ନାହିଁ। ରହିବା ପରେ ମୁଁ ଖାଲି ଆଉ କ'ଣ ଖାଲି ଜଗନ୍ନାଥଙ୍କୁ ଡାକିନି, ପ୍ରଭୁ ତୁମେ ହିଁ ଭରସା, ମାରିବେ ଯଦି ମାରେ, ମୋ ହାତ କିନ୍ତୁ ଅପରେସନ୍ ନ ହଉ। ମୋ ଛୁଆମାନେ କାନ୍ଦିଲେ, କହିଲେ ମା ଅପରେସନ୍ ହେଲେ ଏଇ ମାସେ 2 ମାସ ଭୋଗିବ, କ'ଣ କରିମି? ମୁଁ ସେଠୁ ମୋ ନଣଦେଇ ଆସିକି ମୋତେ ନେଇକିରି ଗଲେ ଏଠିକି ବ୍ରହ୍ମପୁର ନେଇକି ଗଲେ। ସେଠୁ ଇଏ କରିବା ପାଇଁ କହିଲେ କାଳୁପଡ଼ା ସେକ ଦେବା। ମୁଁ କହିଲି କାଳୁପଡ଼ା ସେକ କ'ଣ ଦେମି? ସେଠୁ ଗଲାବେଳକୁ ସିଏ କହିଲେ 15 ଏଠି ରହିବ, ମାସେ ରହିବାକୁ ପଡ଼ିବ। ମୁଁ ନାଇଁ, ମୁଁ ମାସେ ଏଠି ରହିପାରିବିନି ଛୁଆ ପିଲାଙ୍କୁ ଛାଡ଼ିକିରି। ସେଠୁ ଏହା କହିନି, ସେଠୁ ଆସି
ଇଆଡ଼େ ଅପରେସନ୍ ହେବେନି, ଇଆଡ଼େ ମାସେ ସେକ ରହିବେନି, ତାହେଲେ କ'ଣ କେମିତି କରିବେ? କ'ଣ ହାତ କେମିତି ଭଲ ହେଲା?
ଫେର ସେଇ ଜଗନ୍ନାଥଙ୍କୁ ଡାକି ଡାକିକା ତାଙ୍କରି ପାଦୁକ ସବୁବେଳେ ମାରିମି, ସବୁବେଳେ ପାଇମି ମାରିମି ମୋର। ମୁଁ କହିଲି ତମ ମାରିଲେ ମାରିତା। ସେଠୁ ଖାଲି ଫିଜିଓଥେରାପି କନି। ଫିଜିଓଥେରାପି ପରେ ପୁରା ଧୀରେ ଧୀରେ କମିଲା।
ଧନ୍ୟବାଦ ଦେବି ଆପଣଙ୍କୁ। ଦୃଢ଼ତା ଅଛି, ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ସେ ଯେଉଁ ମାଧ୍ୟମରେ ହଉ ଅପରେସନ୍ ହେଇନି, ଭଲ ହେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତ ତାଙ୍କର ଭକ୍ତିର ଅନୁଭବର କଥା ପ୍ରକାଶ କରନ୍ତି ଯେତେବେଳେ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି କହିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅଜୟ କୁମାର ରାଉତ। ମୁଁ ଗୋଳାବନ୍ଧ ଗ୍ରାମରୁ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ଦେବଗଡ଼ରୁ ଆସି ପୁରୀରେ ପ୍ରଭୁଙ୍କୁ ଦର୍ଶନ କରିବେ, ସମୟ ଯେତେବେଳେ ମିଳେ ନା ପ୍ରଭୁଙ୍କ ଡୋରି ଲାଗିଲେ ଆସନ୍ତି?
ନା, ମୁଁ ଯେତେ ସମୟ ମିଳେ, ଯିଏ ଡାକିଲେ ବି ପଳେଇ ଆସେ ସାଙ୍ଗେ ସାଙ୍ଗେ। ପୁରୀ ଚାଲ ମାନେ ଚାଲ।
ପୁରୀ ପାଇଁ ଗୋଟେ ସ୍ୱତନ୍ତ୍ର ଭାବ ରହିଥାଏ।
ଆଜ୍ଞା, ନିହାତି ସାର୍। ଜଗନ୍ନାଥ ପାଇଁ।
ଜଗନ୍ନାଥଙ୍କ ପାଇଁ ରହିଛି ସବୁ, ସବୁର ମୂଳରେ ଜଗନ୍ନାଥ। ତେବେ ଆପଣ ସବୁବେଳେ ଆସନ୍ତି, ଦର୍ଶନ କରନ୍ତି, କିନ୍ତୁ ଆଜି ଆମର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି ଟିକେ କହିବେ। କ'ଣ ସେ ଅନୁଭବ, କେଉଁ ବର୍ଷ ଆପଣଙ୍କର କ'ଣ ଘଟିଲା ଟିକେ କୁହନ୍ତୁ।
ମୁଁ 2014 ମସିହାରେ ଯୋଡ଼ାରେ ଗୋଟେ ଜବ୍ ପାଇଲି, ଇଲେକ୍ଟ୍ରିସିଆନ୍ ଜବ୍ ପାଇଲି। ସେତେବେଳେ ମୁଁ 2018 ମସିହାରେ ସକାଳ ପାଲି ରଥଯାତ୍ରା, ଡେଟ୍ ମନେ ପଡ଼ୁନି ଏତେ, ସକାଳ ପାଲି ରଥଯାତ୍ରା 2018 ମସିହା ସନ୍ଧ୍ୟାରେ ମୋତେ 11 କେଭି କରେଣ୍ଟ ଲାଗିଗଲା। ଯେତେବେଳେ କରେଣ୍ଟ ଲାଗିଗଲା, ମୁଁ ସେଠି ବେହୋସ ହେଇଗଲି। ବେହୋସ ହେଲା ପରେ ମୋ ସାଙ୍ଗସାଥି ସବୁ ଜାଣିଲେ, ଆସିକି ମୋତେ ମେଡ଼ିକାଲ ଫେଡ଼ିକାଲ ନେଇଗଲେ। ପ୍ରଥମେ ଆମର ସେଇ ଯୋଡ଼ା ପାଖରେ ଗୋଟେ ଅଛି SL mining medical, ସେଠି ନେଲା ପରେ ଡକ୍ଟର ଡରେ ଫେରେଇ ଦେଲେ ମୋତେ। ସେ ନାଇଁ, ଇଏ ଆମେ ଗୋଟେ ପାରିବୁନି, ତୁମେ କଟକ ନେଇଯାଅ। ଏତେ ରାତିରେ ତ କଟକ ନେଇ ହେବନି, ତେଣୁ ସେଇଠି ଆମ ଯୋଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ଗଭର୍ଣ୍ଣମେଣ୍ଟ ନେଇଗଲେ। ଗଭର୍ଣ୍ଣମେଣ୍ଟ ବାଲା ମୋତେ, ମୁଁ ଆଉ ତ ପୁରା ବେହୋସ ଥିଲି, ଯାହା ସାଙ୍ଗସାଥି ମୋତେ କହିଲେ, ରାତାରାତି ମୋ ବାପା ମାଆକୁ ଫୋନ୍ କଲେ, ଗାଁ ଲୋକ ମୋ ବାପା ମା' ସମସ୍ତେ କଲେ। ଗଲା ପରେ ମୋତେ ସକାଳ ପାଇଲେ ସେମାନେ ନେଇଗଲେ ହାଇଟେକ୍ ମେଡ଼ିକାଲ। ତାପରେ ହାଇଟେକ୍ ମେଡ଼ିକାଲରେ ମୁଁ ରହିଲି, 15-20 ଦିନ ରହିଲି। ସେଠି ପଇସା ବହୁତ ଖର୍ଚ୍ଚ ହେଲା, କିନ୍ତୁ ଟ୍ରିଟମେଣ୍ଟ ଏତେ କିଛି କଲେନି। ଟ୍ରିଟମେଣ୍ଟ କଲା ପରେ ମୋ ବାପା ଜାଣିଲେ। ମୋ ବାପା ଜାଣିଲା ପରେ ଆଗରୁ ସା କଲେ। ରାଗ ସା କଲା ପରେ ଆମେ ପଳେଇଲୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ କଟକ। ସେଠି ଭଲ ହେଲା ପରେ ମୋର ଆଙ୍ଗୁଠି କଟାଗଲା, ଭଲ ହେଲେ। 9 ମାସ ସକାଳ ମେଡ଼ିକାଲରେ ମୁଁ ରହିଲି। ସେ ଜଗନ୍ନାଥ, ମୋ ମା ଗୋଟେ ମାନସିକ କରିଥିଲା ଯେ ମୋ ପୁଅ ଭଲ ହେଇକରି ବଞ୍ଚିଲା, ବଞ୍ଚିଲା ପରେ ମୁଁ ଆପଣଙ୍କର ବାନା ଉଡ଼େଇବି, 108 ନଡ଼ିଆ ଫଟେଇବି, ମୋ ପୁଅକୁ ନଣ୍ଡା କରିବି। ତେଣୁ ଏଇ 2 ମାସ ପୂର୍ବରୁ ଆମେ ଆସିଥିଲୁ। ମୋ ବାପା ତ ଆସିପାରିନଥିଲେ, ମୋ ମା, ନାନୀ, ଭାଞ୍ଜି, ସ୍ତ୍ରୀ ସମସ୍ତେ ଆସିଥିଲେ। 108 ନଡ଼ିଆ ଫଟେଇ ନଣ୍ଡା ହେଇକି ମୁଁ ଯାଇଥିଲି। ପୁଣି ଆଜି ସମୟ ଗୋଟେ ପାଇଲି, ଆମ ସାର୍ଙ୍କ ସହିତ ମୁଁ ପଳେଇ ଆସିଛି ଆଉ।
ପ୍ରକୃତରେ ଜୀବନର ଗୋଟିଏ ସମୟ ଆସିଥିଲା, ଆପଣଙ୍କ ପାଇଁ ଭାରି ବିପଦ ଥିଲା। ଯେଉଁ କହୁଥିଲେ କରେଣ୍ଟ ବିଦ୍ୟୁତ ଆଘାତରୁ ସମ୍ଭାବନା କମ୍ ଥାଏ, କିନ୍ତୁ ସେଇ ମହାପ୍ରଭୁଙ୍କ ଦୟା ଏବଂ ତାଙ୍କର ଆଶୀର୍ବାଦରୁ ଆପଣ ବିଦ୍ୟୁତ ଆଘାତ ହେଇ ମଧ୍ୟ 9 ମାସ କାଳ ଏ ଯନ୍ତ୍ରଣା କଷ୍ଟ ଭିତରେ ଆପଣଙ୍କର ବିଶ୍ୱାସ ଥିଲା ପ୍ରଭୁ ମୋତେ ଭଲ କରିବେ।
ଆଜ୍ଞା, ପ୍ରବଳ ବିଶ୍ୱାସ ଥିଲା ମୋର, ମୁଁ ବଞ୍ଚିଯିବି ବୋଲି। ସେଟା ମୋ ବାପା ମାଆର କର୍ମ। ଯଦି ମୁଁ ଆଜି ବଞ୍ଚିଛି, ତାହେଲେ ମୋ ବାପା ମାଆର କର୍ମ ଭାଇ ବଞ୍ଚିଛି ମୁଁ।
ହଉ, ପ୍ରଭୁଙ୍କ ପାଇଁ ସେମିତି ମନ କାନ୍ଦୁ, ଆଖିରୁ ଲୁହ ବାହାରିଲେ ପ୍ରଭୁଙ୍କ ପାଇଁ ସେ ଲୁହର ମୂଲ୍ୟ ମହାପ୍ରଭୁ ନିଶ୍ଚିତ ଭାବରେ ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଆଖିର ଲୁହ ନେଇକି ମହାପ୍ରଭୁଙ୍କ ପାଇଁ ଆସନ୍ତି। ସେ ଆଖିର ଲୁହ ମହାପ୍ରଭୁଙ୍କୁ ଦେଇକି ମନର ସୁଖ ନେଇକି ଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆସନ୍ତୁ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ସଂଯୁକ୍ତା ସାହୁ। ଘର ହେଲା ଷଣ୍ଢଚକ, ଏଇ ଆଖଣ୍ଡଳମଣି ପାଖରେ।
ଟିକରପଡ଼ା ଷଣ୍ଢଚକ। ଆଚ୍ଛା ହଉ, ଆପଣ ପୁରୀରେ ରହିଛନ୍ତି, କେତେ ବର୍ଷ ପୁରୀରେ ରହିଲେଣି?
ଆଜ୍ଞା, ପୁରୀରେ ଆସିକି ରହିଲାଣୁ 25 ବର୍ଷ ହେଲା। ଭଗବାନ ଆଣିକି ରଖିଛନ୍ତି ଜଗନ୍ନାଥ।
ଶେଷରେ କହିଲେ ଭଗବାନ ରଖିଛନ୍ତି। ପ୍ରକୃତରେ ଭଗବାନ ନ ଚାହିଁଲେ ଏ କ୍ଷେତ୍ରରେ ରହିବେନି,
ରହିପାରିବନି। ଆଉ ବାବୁଙ୍କର ଦେହ ସାଂଘାତିକ ହେଇଥିଲା। ବଡ଼ ପୁଅ ହେଇଥିଲା 5 ବର୍ଷର, ଝିଅଟିଏ ହେଇଥିଲା 3 ବର୍ଷର, ଆଉ ପୁଅଟିଏ ହେଇଥିଲା 21 ଦିନର। ଏଇ ବଳରେ ବାବୁଙ୍କ ଦେହ ବହୁତ ସାଂଘାତିକ ହେଲା। ସେତିକିବେଳେ ବାପଘର ଯେତେ ଧନ ଥାଉ ବି ମୁଁ କହିଲି, ଭଗବାନ ତମେ ଯଦି ରହିଛ, ଯଦି ତାଙ୍କୁ ନେଇଯିବ ତାହେଲେ ଇଏ ସମସ୍ତଙ୍କ ଜୀବନକୁ ନେବା ପାଇଁ ଭଗବାନ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଭଗବାନ ସମସ୍ତଙ୍କ ଜୀବନ ଦେଇଦେବି, କାରଣ ମୁଁ କିଛି କରିପାରିବିନି, ବାପଘର ଯେତେ ଧନ ଥାଉ ବି। ଭଗବାନ କିନ୍ତୁ ଆସିକିରି ଭଲ କଲେ। ଆଉ ଜଣେ ବନ୍ଧୁ ଆସିଲେ, କହିଲେ, ମା ମୁଁ ତ ବାବାକୁ ଜାଣିଛି, କେତେ ପଇସା ତୋର ଦରକାର, ତୁ ନିଏ ଭୁବନେଶ୍ୱର ନେଇକି ଯା। ଭୁବନେଶ୍ୱର ନେବାରେ ସେ ଭଲ ହେଲେ।
ଶୁଣନ୍ତୁ, ଜଣେ ସାହାଯ୍ୟ କଲେ, ଆପଣ ଭୁବନେଶ୍ୱର ନେଲେ, ସବୁ କଥା ଠିକ୍ ଯେ ଏ ପର୍ଯ୍ୟନ୍ତ କହିଲେନି ସ୍ୱାମୀଙ୍କର କ'ଣ ହେଇଥିଲା। ସେଇଟା ଆଗ ଧୀର ଉପରେ ଠିଆ ହୁଅନ୍ତୁ। ଅନୁଭୂତି କହିବାକୁ ଆସିଛନ୍ତି, ଦୁଃଖ କଥା। ଆପଣ କ'ଣ ହେଇଥିଲା, କିଏ ସାହାଯ୍ୟ କଲେ, ପ୍ରଭୁଙ୍କ ଏ ସବୁ କୁହନ୍ତୁ। କ'ଣ ହେଇଥିଲା ଆଗ କହିଲେ ଆଗ, ତାପରେ ଯିବା।
ବାବୁଙ୍କର ହେଲା କଲିକି ହେଇଥିଲା, କଲିକି ଅପରେସନ ହେଇଥିଲା। ଅପରେସନ ହେଲା ପରେ ଆହୁରି 6 ମାସରେ ବ୍ଲିଡ଼ିଂ ହେଲା, ବ୍ଲିଡ଼ିଂ ଖାଲି ବାନ୍ତି ହେଲା, ବ୍ଲଡ଼ ବାନ୍ତି ହେଲା। ସେଥିପାଇଁ କି ବ୍ଲଡ଼ ବାନ୍ତି ହେବା ଯୋଗେ ମୁଁ ମାଗିଲି ପଇସା ଜଣେ ବନ୍ଧୁକୁ, ସେ ଦେଲେନି। ମୁଁ ନେଇକି ଯିବି ଭୁବନେଶ୍ୱର, ମନମୋହନ ମହାପାତ୍ର ଅପରେସନ କରିଥିଲେ ବୋଲି ତାଙ୍କ ପାଖକୁ ନେଇକି ଗଲି। ଆଉ ଜଣେ ବନ୍ଧୁ ସାହାଯ୍ୟ କଲେ। ମୁଁ କହିଲି ଯଦି ନବ ଆଙ୍କ ଜୀବନ, ତାହେଲେ ଛୋଟ ଛୋଟ ପିଲା ତିନିଟାଙ୍କୁ ସମସ୍ତଙ୍କ ଜୀବନ ଦେଇଦେବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, କାରଣ କିଏ ହେଲେ ତ ରାତି ଦିନ କରିଛ ଜଗନ୍ନାଥ। ହେ ଭଗବାନ, ସେତେବେଳେ ଭଲରେ ଜାଣିନଥିଲି ଜଗନ୍ନାଥଙ୍କୁ। ହେ ଭଗବାନ ଜଗନ୍ନାଥ, ଯଦି ନବ ଚାରି ଚାରିଟା ଜୀବନ ନେଇଯିବ, ଆଉ କ'ଣ କରିବି ମୁଁ? ଏତିକି କହିବାରେ ଆଉ ଜଣେ ବନ୍ଧୁ ଆସିକିରି ସାହାଯ୍ୟ କଲେ। କରିବାରେ ସେ ଭୁବନେଶ୍ୱର ଯାଇକିରି ଭଲ ହେଲେ। ତାପରେ 1999 ବାତ୍ୟାରେ ପୁରୀକି ଆମକୁ ଆଣିଲେ। ଆମର ସମସ୍ତେ ପୁରୀରେ ଅଛନ୍ତି ତ ଆମକୁ ବି ଜଗନ୍ନାଥ ଆଣିକି ରଖିଲେ। ସେଇଠୁ ଭଲରେ ଅଛି।
ସ୍ୱାମୀ ବର୍ତ୍ତମାନ
ନାହାନ୍ତି।
ସେଇ କଥାଟା କହିଲେନି, କେମିତି ଗଲେ, ତାପରେ କଲିକିରୁ ଭଲ ହେଇକି ଆସି
ରହିଲେ ଆହୁରି କେତେ ଆସି 20-22 ବର୍ଷ ରହିଲେ, ଏବେ ଯାଇଛନ୍ତି। ଏବେ 5-7 ବର୍ଷ। ହାର୍ଟ ଚୋକ୍।
ହଉ, ଦୁଃଖ ଅଛି। ଯେବେଠୁ ଯାଇଛନ୍ତି ସ୍ୱାମୀ, ନିଶ୍ଚିତ ଭାବରେ ସେ ପ୍ରଭୁ ଆପଣଙ୍କର ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସମସ୍ତେ ଦୁଃଖ ବାଢ଼ିବା ପାଇଁ ଆସନ୍ତି। ଆଉ ଜଣେ ଭକ୍ତ ତାଙ୍କର ଦୁଃଖ ନେଇକି ଆସିଛନ୍ତି କି ସୁଖରେ ଆପଣଙ୍କୁ ଅନୁଭୂତି କହିବେ, ସେ କଥା ସେ ଜାଣନ୍ତି। ଜୟ ଜଗନ୍ନାଥ। ନା କୁହନ୍ତୁ।
ରଶ୍ମି ମିଶ୍ର, କୋରାପୁଟ ଜୟପୁରରୁ ଆସିଛୁ ଆମେ।
କୋରାପୁଟରୁ ଆସିଲେଣି। ଆଉ ସବୁ କିଏ ଆସିଛନ୍ତି ଘରର?
ଆମର ଭଉଣୀ, ଜୋଇଁ, ଆମ ସାଙ୍ଗସାଥି, ମନ୍ଦିରର ସାଙ୍ଗସାଥି, ଜଗନ୍ନାଥ ମନ୍ଦିର।
ପରିବାର ସହିତ ସାଙ୍ଗସାଥିକି ନେଇକି ପୁରୀ। ଏ ଖରା ଦିନେ କାହିଁ ଚିନ୍ତା କଲେ?
ଭଗବାନ କେମିତି କାଢ଼ିଛି, କାଲି ଏତେବେଳ ପର୍ଯ୍ୟନ୍ତ ଆମେ କଥା ହେଇନୁ, ସାଙ୍ଗେ ସାଙ୍ଗେ ବାହାରିଲୁ, ସାଙ୍ଗେ ସାଙ୍ଗେ ଆସିଛୁ।
ଭଲ କଥା। ତାହେଲେ ଜଗନ୍ନାଥ ଡକେଇଛନ୍ତି ଆମର ଏ କାର୍ଯ୍ୟକ୍ରମ। ଆପଣ ସେତେବେଳେ କୋରାପୁଟରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ଭକ୍ତମାନେ ସବୁ କ'ଣ ଅନୁଭୂତି କୁହନ୍ତି?
ସମସ୍ତେ କେତେ ପ୍ରକାର କହିବେ, ମୁଁ ଦୁଇଥର ଆଇକି କହିଛି।
ହଉ, ତାହେଲେ ଆଜି ଆସିଛନ୍ତି ଯେତେବେଳେ ଅନୁଭୂତି ଟିକେ କୁହନ୍ତୁ, କ'ଣ ନେଇକି ଆସିଛନ୍ତି?
ଏଠି ମୋର ଆମେ ଚାରି ଭଉଣୀ, ଗୋଟେ ଭାଇ। ମୋ ଭାଇ ସବୁବେଳେ ପୁରୀରେ ଘର କରିବା, ଘର କରିବା ବୋଲି କରିବା ବୋଲି ସିଏ ମାସକୁ ଥରେ କେମିତି ହେଲେ ପୁରୀ ଆସିବ। ଆଉ ସବୁ ପିଲାମାନଙ୍କୁ ଛାଡ଼ିଦେବା, ବାହା ସାହା କରିଦେବା, ଆମେ ପଳେଇବା, ଚାରି ଭଉଣୀ ଭାଇ ରହିବା ଗୋଠି ବୋଲି କହି କହି ଲାଷ୍ଟକୁ ଭାଇ ମରିଗଲା 2 ବର୍ଷ ତଳେ।
କେମିତି କ'ଣ ହେଲା ସେଇଟା?
ନା, ସାଙ୍ଗେ ସାଙ୍ଗେ ତାକୁ ଟ୍ରାନ୍ସଫର୍ ହେଲା ରାୟଗଡ଼ା। ସିଏ ଚାଲୁଥିଲା, କେମିତି ତାକୁ କିସ୍ ହେଲା, ପଡ଼ିଗଲା। ପଡ଼ିଗଲାକୁ ପାରାଲିସିସ୍ ହେଇଗଲା, ଆଉ କହିପାରିଲାନି କଥା। ଗୋଟେ ମାସେ ରହିଲା, ମାସେ ରହିକି ମରିଗଲେ ଭାଇ। ଭାଇର ଅନୁଭୂତି ଆମେ କିଛି କରିପାରିବୁନି, ହେଲେ କିସ୍ କରିବା, ସେ ମା ସବୁବେଳେ ପୁରୀ ରହିବା ବୋଲି ଚାରି ଭଉଣୀ ସେଇଟା ଆମେ ଏବେ ଭଡ଼ା କାଢ଼ି ଘର ତ କିଣି ପାରିଲୁ ନାହିଁ, ଭଡ଼ା କାଢ଼ିକି ଏବେ ରହିଛୁ। ଜଗନ୍ନାଥର ଦରରେ ଭାଇ ଚାଲିଗଲା ସିନା, ଭଉଣୀ ଚାରିଟା ଆମେ କଲୁ ଏବେ, ସେଇଟା ଜଗନ୍ନାଥଙ୍କର ଦୟାରେ। ମୋର ଅନୁଭୂତି ସେଇଟା।
ହଉ, ଅନୁଭୂତି ତ ସମସ୍ତଙ୍କର ଥାଏ, ଯେଉଁ ଅନୁଭୂତି କି କହିବା ପାଇଁ ଭକ୍ତମାନେ ଆସୁଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି କହିବେ, ଆପଣଙ୍କ ନାଁ ପ୍ରଥମେ କହିବେ। ଆଉ କାର୍ଯ୍ୟକ୍ରମ ତ ଦେଖୁଛନ୍ତି, ଭକ୍ତମାନେ ଆସି କେମିତି ସୁନ୍ଦର ଭାବରେ ଅନୁଭବର କଥା ପ୍ରକାଶ କରନ୍ତି। ସେମିତି ଆଗ ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ କୃଷ୍ଣ ପ୍ରସାଦ ପାଣିଗ୍ରାହୀ। ମୁଁ ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ଆସିଛି। ଆଉ ଜଗନ୍ନାଥଙ୍କର ଅପାର କରୁଣାରୁ ବାବା ମୋର ପାରାଲିସିସ୍ ହେଇଯାଇଥିଲେ। ପାରାଲିସିସ୍ରୁ ମାନେ ତାଙ୍କୁ ପ୍ରତି ମାସରେ ଆମେ ଡାକ୍ତରଙ୍କୁ ଦେଖାଇବାକୁ ଆଣୁଥିଲୁ, ବ୍ରହ୍ମପୁର ପ୍ରଫେସରଙ୍କୁ। ଆଉ ଥରେ ଏମିତି ରଥଯାତ୍ରା ଚାଲିଥାଏ, ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ଇଚ୍ଛା କଲେ। ଆମେ ତ କହିଲୁ, ବାବା ଆମେ କେମିତି ଧରିକି ଯିବୁ? ସେଇ ଯେଉଁ ଅଟୋବାଲା ସେ ଆଉ ଷ୍ଟେସନକୁ ନ ନେଇକରି ସେ ଆଣିଲା, ମାନେ ବସ୍ ଷ୍ଟେସନକୁ, ବସ୍ ଷ୍ଟାଣ୍ଡକୁ ନ ନେଇକରି ଆଣିଲା ପୁରୀ ମାନେ ଷ୍ଟେସନକୁ ନେଇ ଆସିଲା, ରେଳ ଷ୍ଟେସନକୁ। ଆମେ କଷ୍ଟରେ ଧରିକି ବାବାଙ୍କୁ ଆଣିଲୁ। ଆଉ ସେ ସେଇଦିନ ଥାଏ ମାନେ ହେରା ପଞ୍ଚମୀ ଥାଏ। ଆଉ ଆମେ ପୁରୀରେ ପହଞ୍ଚିଲା ବେଳକୁ ରାତି 12ଟା ଅଧେ ହେଇଗଲା। କୌଣସି ରିକ୍ସାବାଲାର ବି ଦେଖା ନାହିଁ। ଜଣେ ରିକ୍ସାବାଲା ଆସିଲେ, କହିଲେ, ବାବା ତ ସ୍ୱୟଂ ଠାକୁର, ମୁଁ ନେଇକି ଯାଉଛି, କିନ୍ତୁ ଆପଣମାନେ ଟିକେ ରିକ୍ସା ଠେଲିବେ। ତ ଆମେ ରିକ୍ସାକୁ ଟିକେ ଠେଲିଲୁ। ବହୁତ କଷ୍ଟରେ ଆଣିକିରି ସେ ପହଞ୍ଚେଇଲେ ଗୁଣ୍ଡିଚା ମନ୍ଦିର ପାଖରେ। ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ଆମେ ତାଙ୍କୁ ମାନେ ଟେକି ବହିକିରି ନେଲା ପରି ନେଲୁ।
ଯେତେବେଳେ ସେ କହିଲେ ଯେ ରଥକୁ ଟିକେ ଦର୍ଶନ କରିବି ବୋଲିକି, ତ ସେ ଆମେ ନେଇକରି ନନ୍ଦିଘୋଷ ରଥକୁ ଯେତେବେଳେ ନନ୍ଦିଘୋଷ ରଥରେ ପାଖକୁ ନେଇକରି ତାଙ୍କୁ ଛୁଆଇଁ ଦେଲୁ, ଯେତେବେଳେ ଛୁଆଇଁ ଦେଲୁ ସେତେବେଳେ ତାଙ୍କୁ ଗୋଟେ ଶକ୍ତି ଆସିଲା କୁଆଡ଼େ ଏବଂ ସେ କହିଲେ ମୋତେ ଟିକେ ଛାଡ଼। ଆମେ ଛାଡ଼ୁନଥାନ୍ତୁ, କିନ୍ତୁ ରଥ ଛୁଇଁଲା ପରେ ସେ ଟିକେ ତାଙ୍କୁ ଶକ୍ତି ହେଲା ବୋଧେ, ସେ ଆମେ ଧରି ଧରି ଭିତରକୁ ନେଲୁ। ଯେତେବେଳେ ସେ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେ କହିଲେ ମୋତେ ହାତ ଛାଡ଼ିଦିଅ। ତ ଆମେ ହାତ ଛାଡ଼ୁନଥାଉ, କିନ୍ତୁ ହାତ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ସେ ମନ୍ଦିର ବି ପରିକ୍ରମା କଲେ ଧୀରେ ଧୀରେ ଏବଂ ଅଭଡ଼ା ସେ ତ ହାତରେ ଖାଇପାରୁନଥିଲେ, ନିଜେ ଅଭଡ଼ା ବି ସେ ନିଜେ ସେବନ କଲେ ଏବଂ ତା ପରଠୁ ବାବାଙ୍କର ଦେହାନ୍ତ ହେଲା ପର୍ଯ୍ୟନ୍ତ ସେ ସୁସ୍ଥ ଭାବରେ ରହିଲେ। ଆଉ ଆମେ ତ ରାୟଗଡ଼ାରୁ ପ୍ରତି ମାସରେ ଆସୁଛୁ, ପ୍ରତି ପୂର୍ଣ୍ଣିମା ଏବଂ ଅମାବାସ୍ୟା ସଂକ୍ରାନ୍ତିକୁ ଆମେ ଏଠିକି ଆସୁଛୁ। ଆଉ ଜଗନ୍ନାଥଙ୍କର ଅପାର କରୁଣାରୁ ଆଉ ଜଗନ୍ନାଥଙ୍କୁ ଆମେ ଯାହା ମନରେ ଚିନ୍ତନ କରୁ ସେଇଟା ଠାକୁର ଆମର ପୂରଣ କରନ୍ତି।
ବଡ଼ କଥା ହେଲା ପ୍ରଭୁଙ୍କର କୃପା ରହିଛି ବୋଲି ଆପଣ ପୁରୀକି ଆସୁଛନ୍ତି, ତାଙ୍କର ଦର୍ଶନ ପାଉଛନ୍ତି। ତା ସହିତ ବାପାଙ୍କର ଯେଉଁ ଅନୁଭୂତିଟି ପାରାଲିସିସ୍ କଥା କହୁଥିଲେ, ବଞ୍ଚିଥିଲା ପର୍ଯ୍ୟନ୍ତ ଆଉ ବାପାଙ୍କର ପାରାଲିସିସ୍ ହେଲାନି, ଭଲ ହେଇଗଲା।
ହଁ ଆଜ୍ଞା, ସେ ବଞ୍ଚିଥିଲା ପର୍ଯ୍ୟନ୍ତ ଆଉ କୌଣସି ତାଙ୍କର ଅସୁବିଧା ହେଇନି ଏବଂ ସିଏ ସୁସ୍ଥ ହେଇଥିଲେ। ଆଉ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସେ କଥା କହି କହି ହିଁ ରାଧେ କୃଷ୍ଣ ଜୟ ଜଗନ୍ନାଥ କହିଲେ ଏବଂ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଆଉ ମାଆଙ୍କର ବି ଏବେ କାର୍ତ୍ତିକ ଇଏ ଚତୁର୍ଥୀ ଦିନ, କୃଷ୍ଣ ଚତୁର୍ଥୀ ଦିନ ତାଙ୍କର ଦେହାନ୍ତ ହେଇଥିଲା। ସିଏ ତ ସେ ପ୍ରଭୁଗତ ପ୍ରାଣ, ତେଣୁ ଆମେ ତାଙ୍କର ପାରାଲିସିସ୍ ମାନେ ସେ 5 ବର୍ଷ ବେଡ଼ ମାନେ ବେଡ଼୍ରେ ପଡ଼ିଥିଲେ, କିନ୍ତୁ କେତେବେଳେ ବି ସେ ଠାକୁରଙ୍କ ନାଁ ଛାଡ଼ୁନଥିଲେ। ଏବଂ ସେ କହିଥିଲେ ଯେ ମୋତେ ଯେତେବେଳେ ମୋର ଦେହାନ୍ତ ହେବ, ମୋତେ ସ୍ୱର୍ଗଦ୍ୱାରରେ ଆଣିକି ହିଁ ମୋର ଦେହାନ୍ତ ମାନେ ସଂସ୍କାର କରିବ। ଆଉ ଆମେ ବହୁତ ଚିନ୍ତିତ ହୋଇଗଲୁ କେମିତି ନେବୁ ବୋଲିକି, କିନ୍ତୁ ଗୋଟେ ଆମ୍ବୁଲାନ୍ସ ବାଲା ସେ ବହୁତ ଖୁସିରେ ଆସିକିରି ମାନେ ଦେଖନ୍ତୁ ସୁଦୂର ଗୁଣପୁରରୁ ଆମେ ଆଣିଲୁ ମାଆଙ୍କୁ ଏଇଠିକି ସଂସ୍କାର କରିବା ପାଇଁ। ଅତି ସୁବିଧାରେ ତାଙ୍କର ଅତି 45 ମିନିଟ୍ ଭିତରେ ତାଙ୍କର ସଂସ୍କାର ହେଇଗଲା। ଆଉ ମାଆଙ୍କର ବାପାଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ କରୁଣା ଅଛି। ଆଉ ମୋର ପୁଅଟେ ଆଉ ଝିଅଟିଏ, ଝିଅ ଆସିଛି, ପୁଅ ବର୍ତ୍ତମାନ ଚାକିରି କରୁଛି। ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁକିଛି ଭଲ ହେବ, ଏ ଜଗତର କଲ୍ୟାଣ ହେଉ।
ପ୍ରକୃତରେ ପ୍ରଭୁଙ୍କର ଆଶୀର୍ବାଦରୁ ହିଁ ସବୁ ମଙ୍ଗଳ ହେଇଛି ଆପଣଙ୍କ ପରିବାର ଭିତରେ। ଆପଣ ନିଜେ କହୁଛନ୍ତି, ବାପା ମାଆଙ୍କ କଥା କହିଲେ, ଏତେ ବଡ଼ ସମସ୍ୟା ଥିଲା, ବାପାଙ୍କର ଥିଲା, ମାଆଙ୍କର, ମା ସବୁବେଳେ ପ୍ରଭୁଙ୍କର ନାମ ତୁଣ୍ଡରେ ରଖନ୍ତି। ତେଣୁ ସେଇ ତୁଣ୍ଡରେ ଯିଏ ପ୍ରଭୁଙ୍କ ନାମ ଧରିଥିବ, ମହାପ୍ରଭୁ ତା ଦାୟିତ୍ୱ ନିଅନ୍ତି ବୋଲି ଆପଣ ସେଇଠୁ ହୃଦୟଙ୍ଗମ କଲେ ମାଆଙ୍କ କ୍ଷେତ୍ରରେ।
ନିଶ୍ଚୟ ଆଜ୍ଞା, ସବୁବେଳେ ବାପା କହୁଥିଲେ ଯେ ଅନନ୍ୟ ଚିନ୍ତୟନ୍ତମାଂ ଯଜନଂ ପାର୍ଯୁପାସତେ ତେସାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ସବୁବେଳେ ବାପା କହନ୍ତି, ବାପାରେ ଠାକୁରଙ୍କୁ ସବୁବେଳେ ଚିନ୍ତନ କରିବୁ, ମନରେ କୀର୍ତ୍ତନ କରୁଥିବୁ, ତାଙ୍କର ଚିନ୍ତନ ତାଙ୍କର ଭଜନ ଯେତେବେଳେ ତୁ କରିବୁ, ତୋର କୌଣସି ଚିନ୍ତା ତୁ ନିଜେ କରିବା ଦରକାର ନାହିଁ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସ୍ୱାମୀ ଅଛନ୍ତି, ଯିଏକି ତୋର ସବୁ ଦୁଃଖ କଷ୍ଟକୁ ଆଉ ସେ ଅନାୟାସରେ ତୋର ମୁକ୍ତ କରିବେ ଏବଂ ତୋତେ କୃତାର୍ଥ କରିବେ। ବାପାଙ୍କର ମୋର ଗୁରୁ, ବାପା ମୋର ଗୁରୁ, ମା ମୋର ଗୁରୁ ଏବଂ ସମସ୍ତ ଗୁରୁଙ୍କର ଆଶୀର୍ବାଦରେ ମୁଁ ଆଜି ଯେଉଁଠି ବି ଠିଆ ହେଇଛି, ସେଇ ଜଗନ୍ନାଥଙ୍କ କରୁଣାରୁ ହିଁ ଏଇଠି ମୁଁ ଆଜି ଦୁଇପଦ କଥା ବି କହିପାରୁଛି। ଏବଂ ଜଗନ୍ନାଥଙ୍କର କରୁଣାରୁ ଏ ଜଗତର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ।
ପ୍ରକୃତରେ ବାପା ମାଆଙ୍କର ଆଦର୍ଶକୁ ଆପଣ ମାନି ନେଇଛନ୍ତି, ବାପା ମାଆଙ୍କର ଆଜ୍ଞାକୁ ମଧ୍ୟ ପାଳନ କରନ୍ତି, ଯଦ୍ୱାରା ଆପଣ ଏ ସ୍ଥାନରେ ଆସି ପହଞ୍ଚିଛନ୍ତି, ଭଗବାନଙ୍କୁ ମୁଖ୍ୟ କଥା ପାଇଯାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାପା ମାଆଙ୍କର ଆଶୀର୍ବାଦ ଆମେ ସବୁବେଳେ କହୁଛୁ, ବାପା ମାଆଙ୍କର ଆଶୀର୍ବାଦ ଥିଲେ ହିଁ ଆମେ ଈଶ୍ୱରଙ୍କୁ ପାଇବା ବା ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ହିଁ ସବୁଠି ଆମେ ସଫଳତା ପାଇବା, ତାହା ହିଁ ଘଟେ। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିଛୁ ଆପଣଙ୍କ ପାଇଁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବୃନ୍ଦାରାଣୀ ପାଣିଗ୍ରାହୀ, ରାୟଗଡ଼ା ଜିଲ୍ଲାରୁ ଆସିଛୁ।
ରାୟଗଡ଼ାରୁ ଆପଣ ଯେଉଁ ଆସିଛନ୍ତି, ରାୟଗଡ଼ାରୁ ଅନୁଭୂତି ଟିକେ କହିବେ କାର୍ଯ୍ୟକ୍ରମରେ। କେଉଁ ବର୍ଷ, କେତେ ବର୍ଷ ତଳର ଆପଣଙ୍କର ଏମିତି ଘଟଣା ଘଟିଲା?
8 ବର୍ଷ ତଳର ଘଟଣା। ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ପୁରା ଇଏ ବେହୋସ ହେଇକି ରହିଥିଲା। ଭଗବାନ, ଆମେ ଜାଣିନଥିଲୁ।
ସେଇ ଯେଉଁ କହୁଛନ୍ତି ପୁଅର ଦୁର୍ଘଟଣା କଥା, ପୁଅ କୁଆଡ଼େ ଯାଉଥିଲା, କାହା ସହିତ ଦୁର୍ଘଟଣା ହେଲା, କେତେ ଭୟଙ୍କର ଥିଲା?
ସାଙ୍ଗ ସହିତ ଯାଇଥିଲା ଗାଡ଼ି ନେଇକି। ଘରେ କିଛି ବାପା ମା ଜାଣିନଥିଲେ। ଆଉ ପୁରା ହଠାତ୍ ଆମକୁ ତାର ସ୍କୁଲର ଟିଚର ଗୋଟେ ଫୋନ୍ କରିକି କହିଲେ ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଆଉ ମେଡ଼ିକାଲରେ ଅଛି। ଆମେ ବ୍ୟସ୍ତତା ହେଇକି ଆମେ ଦୌଡ଼ିକି ଗଲୁ। ସେଇଠି
ମେଡ଼ିକାଲରେ ଡାକ୍ତର କିଛି ଟ୍ରିଟମେଣ୍ଟ କହିଲେନି, ଆଉ ବରଂ ଇଏ ୱାଇଜାକ୍ ନେଇଯାଅ ବୋଲି କହିଲେ। ବ୍ୟସ୍ତ ହେଇକି ନେଇଗଲୁ। ଠାକୁରଙ୍କର କୃପାରୁ ତାର ବେହୋସ ଟିକେ ଆସିଲା, ସେ ଠିକ୍ ହେଲା। ସେଥିପାଇଁ ବୋଲିକି ଜଗନ୍ନାଥକୁ ଆମେ ଜଣାଉଛୁ ଆମର ପିତୃପିତା ଦ୍ୱାରା ଆମକୁ।
ନିଶ୍ଚିତ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି ଆପଣ କହୁଛନ୍ତି। ପୁଅ କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲ ଏମିତି କଷ୍ଟ ଭୋଗିଲା?
3 ଦିନ ଧରିକି କଷ୍ଟ ପଡ଼ିଲା, 3 ଦିନ, ତାପରେ ଠିକ୍ ହେଇଗଲା।
3 ଦିନ କାଳ ଆପଣ ପ୍ରଭୁଙ୍କୁ କେତେ ବ୍ୟାକୁଳତାର ସହିତ ଡାକିଛନ୍ତି?
ଡାକିଛୁ, ବହୁତ ବ୍ୟାକୁଳର ସହିତ ଜଣେଇଛୁ, ବହୁତ ବ୍ୟାକୁଳର ସହିତ ଜଣେଇଛୁ। ମୋ ପୁଅ, ଗୋଟେ ପୁଅ ନଷ୍ଟ ହେଇଯାଇଥିଲା, ଆଉ ଗୋଟେ ପୁଅ କେମିତି ଆମର ଠିକ୍ ହେଇଯାଉ ବୋଲିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ପ୍ରଭୁଙ୍କ ଆଶୀର୍ବାଦ ପୁଅ ପ୍ରତି ରହିଛି ବୋଲି ଆପଣ କହୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଶୀର୍ବାଦ ହିଁ ସମସ୍ତଙ୍କ ପାଇଁ ଆବଶ୍ୟକତା ହେଇଥାଏ। ଯେଉଁ ଆଶୀର୍ବାଦ କଥା କହୁଛନ୍ତି, କିଏ ନ ଆଶୀର୍ବାଦ, କିଏ କୃପାକୁ ନ ଚାହିଁଥାଏ? ତେଣୁ ସେଇଥିପାଇଁ ତ ଆସିଥାନ୍ତି, ପୁରୀ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେ ଆଶୀର୍ବାଦ ପାଇବା ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି ତ ରହିଛି ତାଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
ନୀଳାଚଳ ନିବାସାୟ ନିତ୍ୟମ ପରମାତ୍ମନେ ବଳଭଦ୍ର।
ଆପଣ ନିଶ୍ଚିତ ଭାବରେ ଆପଣ ସାମ୍ନାକୁ ଟିକେ ଭକ୍ତଙ୍କୁ ଅନାନ୍ତୁ। ଆପଣଙ୍କ ନାଁ ପ୍ରଥମେ ଟିକେ କୁହନ୍ତୁ।
ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ, ଆଉ ଯାଜପୁର ବରି ମାଉଣ୍ଟ ବରି ରାମଚନ୍ଦ୍ରପୁର, ଯାଜପୁର।
ଯାଜପୁର। ଆପଣ ଅନୁଭୂତି କାର୍ଯ୍ୟକ୍ରମ ସାମ୍ନାକୁ ଅନେଇବେ। ସବୁବେଳେ ଆପଣ ହସୁଥାନ୍ତୁ ସେମିତି, ଭଲ କଥା, କିନ୍ତୁ ସାମ୍ନାକୁ ଅନେଇକି ଭକ୍ତଙ୍କୁ ଟିକେ ଚାହିଁକି ହସୁଥାନ୍ତୁ। ଆପଣ ଯେତେବେଳେ ଆସିଛନ୍ତି ସମସ୍ତଙ୍କ ମୁହଁରେ ହସ ନଥାଏ, ଆପଣଙ୍କର ତ ଭାରି ହସୁଛନ୍ତି। ପ୍ରଭୁ ସେମିତି ହସ, ହଁ, ସେ ଦର୍ଶନ ଭଲ ପାଇଛନ୍ତି ବୋଲି ଆପଣ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିକି ଭାବ ବିହ୍ୱଳ ହୁଅନ୍ତି, ଆଜି କିନ୍ତୁ ସୁଯୋଗ ସେଇଆ ଆସିଛି, ଆପଣ ଟିକେ ଅନୁଭୂତି କହିବେ, କ'ଣ ଆପଣଙ୍କର ହେଲା ଅନୁଭବ?
ବହୁତ ପୂର୍ଣ୍ଣ ଦର୍ଶନ ବଢ଼ିଆ। 2024 ହେଉଛି ଫେବୃଆରୀ 10 ତାରିଖରେ ଆସିଥିଲି, ହେଲା କି ଆସିଥିଲି। ମୋର ବାପା ହେଉଛି ଟିକେ ବୟସ୍କ ଲୋକ, ତାଙ୍କୁ ହେଉଛି 78 ବର୍ଷ ହେଲା କି, ତାଙ୍କୁ ନେଇକି ଆସିଥିଲି। ସିଏ ବୟସ୍କ ଲୋକ ଯେହେତୁ, ମୁଁ ପୋଲିସ ବାବୁଙ୍କୁ କହିକି ଏଇଠି ତାଙ୍କୁ ଛାଡ଼ି ଦେଇକି ଯାଇଥିଲି। ମୁଁ କହିଲି ମୁଁ ବ୍ୟାରିକେଡ଼ରେ ଲାଇନ୍ରେ ରହିକି ଆସିବି। ସେଠୁ କ'ଣ ହେଲେ କି ମୁଁ ସେପଟେ ଲାଇନ୍ରେ ରହିକି ଆସିଲା ବେଳକୁ ପ୍ରବଳ ଭିଡ଼। ସେଠୁ ମୋତେ ବହୁତ ଭିଡ଼ରେ ମୁଁ ଭିତରକୁ ଚାଲିଗଲି। ଭିତରକୁ ଚାଲିଗଲି, ବାପା ବାହାରେ ରହିଗଲେ। ବାପା ବାହାରେ ରହିଗଲେ, ମୋର ଟିକେ ମନ ବିପି ତାଙ୍କର ଥିଲା। ମୁଁ କହିଲି ହେଉଛି ବାପା ରହିଗଲେ, ମନଟା ମୋର ବ୍ୟସ୍ତ ହେଲା। ମୁଁ କହିଲି ବାପା ତ ବାହାରେ ରହିଗଲେ, ବୟସ୍କ ଲୋକ, ତାଙ୍କର ବିପି ଅଛି, ଆଉ କ'ଣ କରିବି? ସେଠୁ ଆଉ ଆସିଲି, ଏତେ ଭିଡ଼ ହେଇଥିଲା ଯେ ମୁଁ ଆଉ ବାହାରକୁ ଆସିକି ଆଉ ତାଙ୍କ ପାଖକୁ ଆଉ ତାଙ୍କୁ ଦେଖା ହେଇପାରିଲାନି ମୋର। ମୁଁ ସେଠୁ ମନ୍ଦିର ଭିତରକୁ ଗଲି, ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ବାପା ତ ରହିଗଲେ ବାହାରେ, କ'ଣ କରିବି? 11ଟାରୁ ଲାଇନ୍ରେ ରହିକି 3ଟାରେ ହେଉଛି ଠାକୁରଙ୍କର ଦର୍ଶନ ପାଇକି ଆସିଲି। ଆସିଲା ବେଳକୁ ସିଏ ମୋ ହଜବେଣ୍ଡ ଆସିଥିଲେ। ମୁଁ ତାଙ୍କୁ କହିଲି ଯେ ନନା କହିଥିଲେ କି ଯେଉଁ ପର୍ସ ଫର୍ସ ଟିକେ ହୁସିଆରେ ରଖିବେ। ମୁଁ ତାଙ୍କୁ କହିଲି କି ପର୍ସଟା ହେଉଛି ଟିକେ ରଖିଥିବେ, ତାଙ୍କୁ ମାନେ କହୁଛି। ତାଙ୍କୁ ମାନେ କହୁ କହୁ ଦେଖିଲା ବେଳକୁ ମୋର ଭ୍ୟାନିଟି ଫ୍ୟାନିଟି ସବୁ ଦେଖିଲା ବେଳକୁ ନାହିଁ, ମନ୍ଦିରରେ ରହିଯାଇଛି କେଉଁଠି। ମୁଁ ଆଉ ପାଇଲିନି। ଠାକୁରଙ୍କୁ ସେଠୁ ବହୁତ ଡାକିଲି ଯାଇକି, ସେଠୁ ପୁଣି ଯାଇକି 3 ଥର ମାନେ ମନ୍ଦିର ଯାଇଛି। 3 ଥର ମନ୍ଦିର ଗଲା ପରେ ମୁଁ ସେଠୁ କହିଲି ପ୍ରଭୁ ଜଗନ୍ନାଥ, ଆଉ ସମସ୍ତେ ତ ଖୁସି ହୁଅନ୍ତି, ଦେଖିଲା ବେଳକୁ ମୁଁ କ'ଣ ଦୁଃଖୀ ହେଇକି ଚାଲିଯିବି? ଆଉ ସେଠୁ ତଥାପି ମନ ଭିତରେ ମୋର ଦୁଃଖ ରହିଥାଏ। ଆମ ଝିଅ ହେଉଛି ମୋର ବଡ଼ ଝିଅ, ତା ପାଇଁ ଠାକୁରଙ୍କୁ ବହୁତ ଡାକିଥିଲି।
ସେଇ ଯେଉଁ ଗୋଟିଏ ଆପଣ ଟିକେ ସିଧା ହଲିବେନି, ଆପଣ ଭକ୍ତଙ୍କ ପାଖରେ ଅନୁଭୂତି କହୁଛନ୍ତି, ଝିଅ କଥା ପର କଥା, ଗୋଟିଏ କଥା ସରିନି ଅନୁଭୂତି, ଯେଉଁ ବ୍ୟାଗ କଥା କ'ଣ ବାପସ, ତାପରେ ଆପଣ ଯିବେ। ହଁ, ଧୀରେ ଧୀରେ କରି ଯେଉଁଟା ମନେ ପକେଇକି।
ହଁ, ସେଇଟା ବା କହୁଛି। ସେଠୁ ମୁଁ କହିଲି କି ଯେଉଁ ଠାକୁରଙ୍କୁ ସେଠୁ ଜଣେଇକି ଆସିଲି, ଆସିକି ସେଠୁ ମୁଁ କହିଲି ଚାଲ ପ୍ରସାଦ ପାଇଦେଇକି, ପ୍ରସାଦଟା ପାଇଦେଇକି ଆଉ ବାପାଙ୍କ ପାଇଁ ଗୋଟେ ପ୍ରସାଦ ନେଇକି
ରୁହନ୍ତୁ, ଆମେ କ'ଣ କହୁଛୁ, ଆପଣ କହୁଛନ୍ତି ଅନୁଭୂତି ସବୁ କଥା ଯାହା ଆମେ ପୁଣି କହୁଛୁ ଆପଣଙ୍କୁ, ସବୁ କଥା କହୁଛନ୍ତି, ଟିକେ ଭକ୍ତକୁ ଚାହିଁଲେ ଟିକେ ଭଲ ହୁଅନ୍ତା। ଆମେ 3 ଥର ଆପଣଙ୍କୁ କହିସାରିଲୁଣି।
ହଁ, କହୁଛି। ସେଠୁ ମୁଁ ସେଠୁ କହିଲି କି ସେଠୁ ମୋ ଠାକୁରଙ୍କୁ ଜଣେଇକି ଆସିଲି, ସେଠୁ ବାପାଙ୍କ ପାଇଁ ପ୍ରସାଦ ନେଇକି ହେଉଛି ବାହାରକୁ ଆସିଲୁ। ସେଠୁ ଦେଖିଲା ବେଳକୁ ମୋର ଭ୍ୟାନିଟି ଫ୍ୟାନିଟି ହଜି ଯାଇଥିଲା।
ହଜି ଯାଇଥିଲା। ବାପା ତାଙ୍କର ଯାହା ହଉ, ମୁଁ ଜାଣିଛି ସେ ହଜିବେନି, ମାନେ ବୟସ୍କ ଲୋକ ହେଲେ ବି ସେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ। ମୁଁ କହିଲି ସେ ତାର ମୋବାଇଲ ଆଉ ଜୋତା ଷ୍ଟାଣ୍ଡ ପାଖକୁ ପଳେଇଥିବେ। ଆଉ ସେଠୁ ଇଏ କହି ଦେଖିଲା ବେଳକୁ ମୋର ପର୍ସ ମାନେ ଭ୍ୟାନିଟି ଦେଖିଲା ବେଳକୁ ହଜିଯାଇଛି। କ'ଣ କରିବି? କିନ୍ତୁ ଠାକୁରଙ୍କର ଇଚ୍ଛା, ମୁଁ ମାନେ ଚନ୍ଦନ କାଠ ଗୋଟେ ନେବି ବୋଲିକିନି ଠାକୁରଙ୍କର ମୋର ବହୁତ ଇଚ୍ଛା ଥିଲା। ସେଠୁ ମୁଁ ସେଠୁ ଆସିକି ଏଇଠି ଚନ୍ଦନ କାଠ ଗୋଟେ ନେବି ବୋଲିକିନି ସେଠୁ ସେ ଚନ୍ଦନ କାଠ ବାଲାକୁ ପଚାରିଲି। ମୁଁ କହିଲି ମୁଁ ଗୋଟେ କାଠ ନେବି। ସେ ସେଠୁ କହିଲେ କି ତ 450 ଟଙ୍କା। ମୁଁ କହିଲି ମୋର ଭ୍ୟାନିଟି ଫ୍ୟାନିଟି ସବୁ ହଜିଯାଇଛି, ଆପଣ 300 ଟଙ୍କା ନିଅନ୍ତୁ।
छत्तीसगढ़ से आकाश बिस्वाल अगर आवाज सुन पा रहे हैं, आप जहां कहीं भी हो सिंहद्वार सूचना केंद्र मेन गेट में आकर अपने साथी वालों से मिले।
ସିଏ ସେଠୁ କହିଲେ କି ନା, 300 ଟଙ୍କା ହେବନି। ସେଠୁ ସିଏ ସେଠୁ ସେଇ ଭ୍ୟାନିଟି ସେଠୁ ସେଇ ଚନ୍ଦନ ଦୋକାନୀ ବାଲା
आकाश बिस्वाल अगर आवाज सुन पा रहे हैं, आप जहां कहीं भी हो सिंहद्वार सूचना केंद्र मेन गेट में आकर अपने साथी वालों से मिले।
କହିଲେ କି ଆଉ ଏବେ ହେଉଛି ସୂଚନା କେନ୍ଦ୍ରରେ ଗୋଟେ କହୁଥିଲେ କି ପର୍ସ ଗୋଟେ ହଜିଛି ପିଙ୍କ କଲର୍ର, ଆଉ ହେଉଛି ଆପଣ ସୂଚନା। ମୁଁ ସେଇଠି କହିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ଯଦି କାଳେ ମୋ ଭ୍ୟାନିଟି ହେଇଥିବ ଆଉ ଆପଣ ମୋତେ ସେ ଚନ୍ଦନ କାଠଟା ଦିଅନ୍ତୁ, ମୁଁ ଯଦି ମୋ ପର୍ସଟା ପାଏ ମୁଁ ତ ଆପଣଙ୍କୁ ଆଉ 50 ଟଙ୍କା ଆଣିକି ଦେଇକି ଯିବି।
रांची से लवली कुमारी विकास कुमार अगर आवाज सुन पा रहे हैं, आप जहां कहीं भी हो सिंहद्वार सूचना केंद्र मेन गेट में आकर अपने साथी वालों से मिले।
ହେଲା କି ମୁଁ ସେଇଠୁ ସେଇଠି ସୂଚନା କେନ୍ଦ୍ର ସିଧା ଗଲି ସୂଚନା କେନ୍ଦ୍ରକୁ। ସୂଚନା କେନ୍ଦ୍ରରୁ ସେଇଠୁ ଗଲାବେଳକୁ ଆମର ଝିଅର ମୋବାଇଲଟା ସେ ତା ଭ୍ୟାନିଟି ଭିତରେ ରହିଯାଇଛି। ଆମେ ସମୁଦ୍ରରେ ଯେତେବେଳେ ଗାଧେଇକି ଆସିଛୁ, ସିଏ ତାର ମୋବାଇଲଟା ରଖିଦେଇଛି, ମୁଁ ଆଉ ଜାଣିନି। ସେଠୁ ଦେଖିଲା ବେଳକୁ ସିଏ ସେଠୁ କହିଲେ ଭ୍ୟାନିଟି ଭିତରେ ମୋବାଇଲ ଅଛି। ମୁଁ ସେଇଠୁ କହିଲି ଆମର ତ ମୋବାଇଲ ନାହିଁ। ଝିଅର ସେଠୁ ମୋବାଇଲ ତାର 17-18 ହଜାର ଟଙ୍କାର ମୋବାଇଲ।
पाड़ा से भद्रकରୁ ଆସିଥିବା ରାକ୍ଷୀ ଆଉ ଡଲି ଦାସ, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସେଠୁ ଦେଖିଲା ବେଳକୁ ସେଇଠି ସିଏ କହିଲେ ମୋବାଇଲ। ମୁଁ ସେଠୁ କହିଲେ ତମର କିଏ ରିଙ୍ଗ କର। ସେଠୁ ଆମ ବାପା, ତାଙ୍କ ବାପା ଆସିଥିଲେ, ସେଠୁ ସିଏ ରିଙ୍ଗ କଲେ, ଆମ ଝିଅର ମୋବାଇଲଟା ସେଇଠି ବାଜିଲା।
ରାକ୍ଷୀ ଆଉ ଡଲି ଦାସ, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସେଠୁ କହିଲେ ତମକୁ ଆମେ ମୋବାଇଲଟା ଦେବୁ ବୋଲିକିନି ମୋବାଇଲ ସହ ପର୍ସ ସେଠୁ ଦେଖେଇଦେଲେ। ଯେତେବେଳେ କହିଲେ ଏଇଟା ତମ ଭ୍ୟାନିଟି ନା, ମୁଁ ସେଠୁ କହିଲି ପ୍ରଭୁ ତମେ ଠିକ୍ ଅଛ, ସବୁ ସମସ୍ତଙ୍କର ଦୁଃଖ ସୁଖ ସବୁ ବୁଝୁଛ ଆଉ ଜାଣୁଛ। ଆଉ ସେଇଟା ମୋର ଗୋଟେ।
ନିଶ୍ଚିତ ଭାବରେ ପ୍ରଭୁ ନିଶ୍ଚିତ ସବୁ ଜାଣନ୍ତି। ଧନ୍ୟବାଦ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଆସନ୍ତି, ସମସ୍ତ ଅନୁଭୂତି କହିବା ପାଇଁ ଗୋଟେ ମନର ମାନସିକତା ନେଇକି ଆସନ୍ତି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି କାର୍ଯ୍ୟକ୍ରମକୁ ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ମାଧବାନନ୍ଦ ତରାଇ, ଜଗତସିଂହପୁର ଆସିଛି।
जमशेदपुर से रोहित शर्मा अगर आवाज सुन पा रहे हैं, आप जहां कहीं भी हो सिंहद्वार सूचना केंद्र मेन गेट में
ଜଗତସିଂହପୁର ସମଙ୍ଗ ଗ୍ରାମ ପଞ୍ଚାୟତରୁ ଆସିଛି।
ସିଧା ଠିଆ ହଉନାହାନ୍ତି।
आके गगनदीप से मिले।
ହଁ, ଆମର ଭକ୍ତଙ୍କୁ ଟିକେ ଅନାନ୍ତୁ, କ'ଣ କହିବେ, ଅନୁଭୂତି କ'ଣ ଆଣି?
जमशेदपुर से रोहित शर्मा अगर आवाज सुन पा रहे हैं, आप जहां कहीं भी हो सिंहद्वार सूचना केंद्र मेन गेट में आके गगनदीप से मिले।
ଅନୁଭୂତି, ଯେତେବେଳେ ମୁଁ ଘରୁ ବାହାରେ ସବୁବେଳେ ଜଗନ୍ନାଥଙ୍କ ନାମ ନେଇ ବାହାରେ। ମୋର ଝିଅ ବି ଦ୍ୱିତୀୟ ଶ୍ରେଣୀ ପଢ଼ୁଛି, ସିଏ ଭଗବତ ବୋଲୁଛି। ମୁଁ ଥରେ ଗାଡ଼ିରେ ଯାଉଛି, ଗାଡ଼ିରେ ବାଇକ୍ରେ ଯାଉଛି, ମୁଁ ଦେଖୁଛି ଆଗରେ ଗୋଟେ ଟ୍ରକ୍ଟେ ଆସୁଛି। ଯେତେବେଳେ ଟ୍ରକ୍ଟେ ଆସୁଛି, ସେଇଠୁ ମୁଁ ଚିନ୍ତା କରୁଛି କ'ଣ କରିବି। ଯେମିତିକି ଆମର ଗଜ ନିସ୍ତାରଣ ବେଳେ ଠାକୁର ଗଜରାଜ ଡାକିଥିଲା, ରଖ ହେ ଦେବକୀ ନନ୍ଦନ, ରଖ ହେ ଶ୍ରୀ ମଧୁସୂଦନ। ଯେତେବେଳେ ଏତିକି ଡାକିଲି, ସେଇଠୁ ଟ୍ରକ୍ଟା କିଛି ସମୟ ରହିଲା।
छत्तीसगढ़ से आकाश बिस्वाल अगर आवाज सुन पा रहे हैं, आप जहां कहीं भी हो सिंहद्वार सूचना केंद्र मेन गेट में आकर अपने साथी वालों से मिले।
ମୋ ପଛରେ ଆଉ ଗୋଟେ ଗାଡ଼ି ଆସୁଥିଲା। ମୋ ପଛରେ ଗାଡ଼ି ଆସୁଥିଲା। ଯଦି ମୁଁ ସେତିକି ଠାକୁରଙ୍କୁ ନ ଡାକିଥାନ୍ତି, ସେ ଗାଡ଼ିଟି ମୋତେ ପିଟିଥାନ୍ତା।
छत्तीसगढ़ से आकाश बिस्वाल अगर आवाज सुन पा रहे हैं, आप जहां कहीं भी हो सिंहद्वार सूचना केंद्र मेन गेट में आकर अपने साथी वालों से मिले।
ତାହେଲେ ମୋତେ ସେଠି ଦେବକୀ ନନ୍ଦନ ହିଁ ରଖିଲା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେବକୀ ନନ୍ଦନ ଡାକେ। ଆଉ ଥରେ ଆମ ଗ୍ରାମରେ ଗୋଟେ ଭଗବତ ସପ୍ତାହର ଆୟୋଜନ ହେଲା। ସେଇ ସମୟରେ ମୋ ଧାନ କଟା ସମୟ।
ସେଇ ଯେଉଁ ଦୁଇଟି ଅନୁଭୂତି କହିବି ଯେ, ଗୋଟିଏ ଅନୁଭୂତି ଯେଉଁ ଦେବକୀ ନନ୍ଦନକୁ ଆପଣ ଡାକିଲେ, ସେ ଦୁର୍ଘଟଣା କଥା
ହଁ
ପୁରା ଅଧା ରଖିଦେଲେ, ବୁଝିଲେ?
ଆଜ୍ଞା।
ଗୋଟେ ଆଗ ସମ୍ପୂର୍ଣ୍ଣ କରନ୍ତୁ, ତାପରେ ଆଉ ଗୋଟେ କହିବେ, କିଛି ଅସୁବିଧା ନାହିଁ। କୁହନ୍ତୁ ଆଗ ଗୋଟେ ସମ୍ପୂର୍ଣ୍ଣ, ଯେଉଁ ଯାଉଥିଲେ ଦେବକୀ ନନ୍ଦନକୁ ଡାକି ଡାକି ଉଦ୍ଧାର ପାଇଛି, ସେ କେତେ କ'ଣ କେମିତି
रांची से लवली कुमारी विकास कुमार अगर आवाज सुन पा रहे हैं, आप जहां कहीं भी हो सिंहद्वार सूचना केंद्र मेन गेट में आकर अपने साथी वालों से मिले।
ସେଇଠୁ ଯେତେବେଳେ ଠାକୁରଙ୍କୁ ମୁଁ ସେତେବେଳେ ଦେବକୀ ନନ୍ଦନକୁ ଡାକିଲି, ପଛରେ ଗୋଟେ ବାଇକ୍ ବି ଆସୁଥିଲା। ମୁଁ ସେଇଠୁ ଧୀରେ ଧୀରେ କ୍ଲଚ୍ ଚାପି ବ୍ରେକ୍ ଲାଗି ସେଇଠୁ ଜଗନ୍ନାଥ ନାମ ନେଲି, ନେଉଥାଏ। ମୁଁ ଦେଖୁଛି ଟ୍ରକ୍ଟା ଆଗରେ ଆସୁଛି। ପଛରେ ଯଦି ମୋତେ ସେ ଗାଡ଼ିଟି ପିଟିଥାନ୍ତା, ତାହେଲେ ମୁଁ ଯାଇକି ଟ୍ରକ୍ ତଳେ ପଶିଥାନ୍ତି। ଏଠି ମୋତେ ଜଗନ୍ନାଥ ଉଦ୍ଧାର କଲେ। ଯଦି ସେତିକି ମୁଁ ନ ଡାକିଥାନ୍ତି, ମୋତେ ଜଗନ୍ନାଥ ଉଦ୍ଧାର କରିନଥାନ୍ତି, ମୁଁ ନିଶ୍ଚିନ୍ତ ଟ୍ରକ୍ ତଳେ ମୋର ଆକ୍ସିଡେଣ୍ଟ ହେଇଥାନ୍ତା। ଏଇଟା ହେଉଛି ମୋର ଜଗନ୍ନାଥଙ୍କ ଅନୁଭୂତି।
ସେତିକି ଭୟଙ୍କର ସେଦିନ ଆପଣ ଅନୁଭବ କରିଛନ୍ତି, ଜୀବନ ନିଶ୍ଚିତ ଯାଇଥାନ୍ତା, କିନ୍ତୁ ସେଇ ପ୍ରଭୁଙ୍କ ନାଁ ତୁଣ୍ଡରେ ରହିଛି।
ପଥୁରିଆରୁ ଆସୁଥିବା ବର୍ଷା, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ।
ପ୍ରଭୁଙ୍କ ନାଁ ତୁଣ୍ଡରେ ସଦାବେଳେ ରଖିବା ପାଇଁ କେବେଠୁ ଆପଣ ଅଭ୍ୟାସ କଲେ?
ପଥୁରିଆରୁ ଆସୁଥିବା ବର୍ଷା, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ।
ମୁଁ ସବୁଦିନ ଘରୁ ବାହାରିଲେ ମାନେ ମୁଁ ଜଗନ୍ନାଥଙ୍କୁ ଡାକିବି। ଯାହା ବି ହେଲେ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ସକାଳୁ ଉଠିଲେ ଦେଖିବି। ମୁଁ ସ୍କୁଲ ଗୋଟେ ଟିଚର୍ ଅଛି। ମୁଁ ଆସିଲେ ମଧ୍ୟ 4ଟା 5ଟାରେ ଆସିବି, ତାପରେ ଜଗନ୍ନାଥ ଚ୍ୟାନେଲ ଦେଖିବି। ମୋ ଝିଅକୁ ମଧ୍ୟ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼େ, ମୁଁ ବି ତାକୁ ଏ ଭଗବତ ବୋଲ, ସେ ଭଗବତ କରିବ, ଜଗନ୍ନାଥ ଚ୍ୟାନେଲ ଦେଖିବ। ଜଗନ୍ନାଥଙ୍କୁ ଦେଖି ସାରିଲା ପରେ ମୋ ମନଟା ଟିକେ ଶାନ୍ତି ଲାଗେ। ତାପରେ ଯାଇକି ଭାଗବତ ବୋଲେ, ଜଗନ୍ନାଥ ସେବା କରେ। ମନ୍ଦିର ଗୋଟେ ଅଛି, ମନ୍ଦିରରେ ଜଗନ୍ନାଥଙ୍କ ସେବା ବି କରେ, ତାର ଦାଣ୍ଡ ଓଳାଏ, ତାର ବାସନ ମାଜେ।
ଖପୁରିଆ ଲେବର କଲୋନୀରୁ ଆସିଥିବା ଗାୟତ୍ରୀ ସ୍ୱାଇଁ, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ।
ମାଜି ସାରିଲା ପରେ ମୁଁ ଯାଇ ଘରକୁ ଯାଏ।
ଖପୁରିଆ ଲେବର କଲୋନୀରୁ ଆସିଥିବା ଗାୟତ୍ରୀ ସ୍ୱାଇଁ, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି।
ଏଇଟା ହେଉଛି ମୋର ଜଗନ୍ନାଥ। ମୁଁ ଘରୁ ବାହାରିଲା ମାନେ ଜଗନ୍ନାଥ ନାମ ଛଡ଼ା ଆଉ କିଛି ବି ନାମ।
ଘଟଣାରୁ ଆପଣ ନିଶ୍ଚିତ ବର୍ତ୍ତିଛନ୍ତି, ଏଇ ଗୋଟିଏ ଅନୁଭୂତି। ଆଉ ଯେଉଁ କହୁଥିଲେ କ'ଣ ଅନୁଭୂତି ଆରମ୍ଭ କରୁଥିଲେ, ଆଉ ଗୋଟେ କ'ଣ କେମିତି କ'ଣ?
ଆଉ ଗୋଟେ ହେଉଛି, ଯେତେବେଳେ ଗାଁରେ ଭଗବତ ସପ୍ତାହର ଆୟୋଜନ ଚାଲିଥିଲା, ସେତେବେଳେ ଧାନ କଟା ସମୟ ଥିଲା। ମୁଁ ଖାଲି ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ଯଦି ମୋ ଧାନଟା ବେଳାବେଳି କଟା ହେଇଯାନ୍ତା, ତାହେଲେ ତୋ ସେବାରେ ନିୟୋଜିତ ହୁଅନ୍ତି। ମୁଁ କେମିତି କ'ଣ ଧାନଟା କଟା ହେବ? ଏତିକି ସମୟରେ ଗୋଟିଏ ଲୋକ ଆସି କହିଲା, ଚାଲେ ତୋ ଧାନ କଟା ହେବ, ଧାନ ବୁହା ହେବ, ବୁହା ସରିଲା ପରେ ତୁ ଭଗବତ ସପ୍ତାହରେ ଆୟୋଜନ କରିବୁ। ସେଇଠୁ ଏଇ ସମୟରେ ସାଙ୍ଗେ ସାଙ୍ଗେ ଧାନ ବୁହା ହେଇଗଲା 12ଟାରେ, 12ଟା ହେଇଗଲା। ସେଇଠୁ ବ୍ରାହ୍ମଣ ଗୋଟେ ଆସିଲେ, କହିଲେ ଜଗନ୍ନାଥଙ୍କୁ ତୁ ପୂଜା କର। ମୁଁ କହିଲି ନାଇଁ, ମୁଁ ଏତେ ବଡ଼ ଦାରୁ ବିଗ୍ରହ, ମୋର ସକ୍ଷମ ନାହିଁ, ତାକୁ ମୁଁ କ'ଣ ପୂଜା କରିବି, ତା ଭକ୍ତ ହିଁ ତାକୁ ପୂଜା କରିବ। ସେଇଠୁ ଏତିକି କହିଲା ଭିତରେ ଜଗନ୍ନାଥଙ୍କ ପାଖରେ ଗୋଟେ ଫୁଲ ତୁଳସୀ ଚଢ଼ା ହେଇଥାଏ, ସେ ତୁଳସୀଟା ମନକୁ ମନ ଗଳି ପଡ଼ିଲା। ସେଇଠୁ ସେଇଠି ନନା ଜଣ କହିଲେ, ଦେଖି ତୁ ମନା କରୁଥିଲୁ, ଦେଖ ତୁ ଆସିଲା କ୍ଷଣି ଠାକୁରଙ୍କର ତୁ ଜଗନ୍ନାଥ ଷ୍ଟକଂ ଯେତେବେଳେ ବୋଲିଲୁ, ସେଇ ସମୟରେ ତ ଫୁଲଟି ଗଳି ପଡ଼ିଲା, ଜଗନ୍ନାଥ ତୋ ଉପରେ ଦୟା କରିଛନ୍ତି। ଏତିକି କହିଲା ଭିତରେ ତା 2 ଦିନ ପରେ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଆସିଲି ଆଜ୍ଞା।
ଏ ସୁଯୋଗ ବା ଇଏ ଆଶୀର୍ବାଦ ପ୍ରଭୁଙ୍କର ଅଛି ବୋଲି ଆପଣ ଦର୍ଶନ କରିବାକୁ ସବୁବେଳେ ଆସୁଛନ୍ତି। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି ମଧ୍ୟାହ୍ନ ସମୟର ଅନୁଭୂତିରେ ଟିକେ ତାଙ୍କର ଅନୁଭବର କଥା, ଘଟିଥିବା ଘଟଣାକୁ ଆପଣଙ୍କ ପାଖରେ କହି ଆପଣଙ୍କ ମନ ଭିତରେ ଟିକେ ଭକ୍ତି ଆଉ ବିଶ୍ୱାସ ଦେବା ପାଇଁ। ସ୍ୱାଗତ କରିବା ଆଉ ଜଣେ ଅପେକ୍ଷାରତ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀଧର ମହାପାତ୍ର, ମୁଁ ରଣପୁରରୁ ଆସିଛି, ନୟାଗଡ଼ ଜିଲ୍ଲା। ଲକ୍ଷ୍ମୀଧର ମହାପାତ୍ର, ରଣପୁର।
ନୟାଗଡ଼ ରଣପୁର। ଆପଣ ଯେଉଁ ଅନୁଭୂତି କହିବା ପାଇଁ ମନ ଭିତରେ ପୁରା ଆଗ୍ରହ ନେଇକି ଆସିଛନ୍ତି, ଦର୍ଶନ ପିଲାମାନଙ୍କୁ ନେଇକି ଆସିଛନ୍ତି, ଦର୍ଶନ ସରିଲାଣି?
ମୁଁ ଦର୍ଶନ ଏବେ କରିକି ଜଷ୍ଟ ବାହାରିଲି। ମୋ ସାଙ୍ଗରେ ମୋ ମିସେସ୍ ଅଛନ୍ତି, ମୋ ଝିଅ ଅଛି।
କୁହନ୍ତୁ, ଯେଉଁ ଅନୁଭବର କଥା ପ୍ରକାଶ କରିବାକୁ ଆସିଛନ୍ତି, କ'ଣ ଅନୁଭୂତି?
ମୁଁ ମାସେ ତଳେ ମୁଁ ରଣପୁରରେ ଆମର ତ ଜଗନ୍ନାଥଙ୍କ ମନ୍ଦିର ଅଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର କହିବାକୁ ଗଲେ। ମୁଁ ବାହାରିଛି ଜଗନ୍ନାଥଙ୍କୁ ବାରିପଟେ ଫୁଲ, ମୋର ଜଗନ୍ନାଥଙ୍କ ପ୍ରତି ଆମ ଘର ସମସ୍ତଙ୍କର ଭକ୍ତି ଅଛି। ଆମେ ଟିକେ ସକାଳେ ଉଠିଲେ ଆମ ଜୟ ଜଗନ୍ନାଥ ଟିଭିରେ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ରାତିରେ ଶୋଇଲା ପୂର୍ବରୁ ବି ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। କାହିଁକି ଜଗନ୍ନାଥଙ୍କର ଆମେ ଭାବୁଛୁ ଯାହା ବି ଚାଲିଛି ଜଗନ୍ନାଥଙ୍କର ଇଚ୍ଛାରେ, ଇଚ୍ଛାମୟ ଠାକୁରଙ୍କର ଇଚ୍ଛାରେ ହିଁ ସବୁ ହେଉଛି, ଆମେ ତ ନିମିତ୍ତ ମାତ୍ର। ମୁଁ ବାରିପଟେ ଗୁଡ଼ାଏ ଗଛପତ୍ର ଲଗା, ମାନେ ଫୁଲ ଗଛ ଗୋଟେ ଲଗେଇଛି, ଖାଲି ଜଗନ୍ନାଥଙ୍କ ପାଇଁ ମୁଁ ଲଗେଇଛି। ଯେତେବେଳେ ମୋର ଟିକେ ସୁବିଧା ହୁଏ, ମୁଁ ଯେତେବେଳେ ମୁଁ ଫୁଲ ତୋଳିକି ନେଇକି ଜଗନ୍ନାଥଙ୍କ ମନ୍ଦିର ଯାଏ। ତ ହଠାତ୍ ମୁଁ ଫୁଲ ତୋଳିକି ରଖିଛି ଯିବା ପାଇଁ, କିନ୍ତୁ ଗୋଟେ ଜିନିଷ ଗୋଟେ ଥାକରେ ରଖିବାକୁ ଗୋଟେ ଚଢ଼ିଗଲି ଟୁଲ୍ ଉପରେ, ହଠାତ୍ ଗୋଡ଼ ଖସିଗଲା, ପଡ଼ିଗଲି, ଆଉ ମୋ ହାତଟା ଭାଙ୍ଗି ଯାଇଥିଲା, ବାଁ ହାତଟା, ମାସେ ହେଲା। ତାପରେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୁଁ ତ ତୁମର ଫୁଲ ତୋଳିକି ରଖିଲି, ଯାଇଥାନ୍ତି ତୁମକୁ ଦର୍ଶନ କରିବାକୁ, କ'ଣ ମୋର ଭୁଲ ହେଇଗଲା ଯେ ମୁଁ ଯାଇପାରୁନି? ଠିକ୍ ଅଛି ପ୍ରଭୁ, ତୁମ ଯାହା ଇଚ୍ଛା। ତାପରେ ଆଜି ଆସିଛି, ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ମୋ ହାତ ଭଲ ହେଇଯାଇଛି। ମୁଁ ମୋ ସ୍ତ୍ରୀ ମୋ ଝିଅକୁ ଧରିକି ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କଲି। କହିଲି ପ୍ରଭୁ ଆଜି ତୁମ ଦର୍ଶନ କରିକି ଆସିଛି। ଆଜି ଆଉ ଦ୍ୱିତୀୟ ମୋର ଗୋଟେ ପାଇଁ ଗୋଟେ ଖୁସିର ଖବର ବି ଅଛି। ମୁଁ ଆମ ସ୍ୱାସ୍ଥ୍ୟ ବିଭାଗରେ ଡେପୁଟି ମ୍ୟାନେଜର RCH ଭାବେ ଦୀର୍ଘ 16 ବର୍ଷ ହେଲା ଜିଲ୍ଲାରେ କାମ କରୁଥିଲି। ବର୍ତ୍ତମାନ ଆମର ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର, ସେଥିରେ ମୋର ସିଲେକ୍ସନ୍ ହେଇଯାଇଛି। ମୋର ସେଇଟା ସାର୍ଟିଫିକେଟ୍ ଭେରିଫିକେସନ୍ ସରିଛି, ମୁଁ ଜଏନ୍ କରିବି ଜିଲ୍ଲାର ସେଇଟା ମୁଖ୍ୟ ପରିଚାଳକ ଭାବେ ଜିଲ୍ଲାର ସ୍ୱାସ୍ଥ୍ୟକୁ ପରିଚାଳନା ମୋତେ କରିବାକୁ ପଡ଼ିବ। ମୁଁ ଭାବିଥିଲି ମୁଁ କେମିତି କ'ଣ କରିବି, ମୋ ହାତ ଭାଙ୍ଗିଗଲା, ପ୍ରଭୁ ମୁଁ କେମିତି ଜଏନ୍ କରିବି, ତୁମକୁ ତ ଦର୍ଶନ କରିନି, ମୋର ଯେଉଁ ଏତେ ଦିନର ସ୍ୱପ୍ନ ଥିଲା ତୁମେ ପୂରଣ କରିଛ, ତୁମ ବିନା ଦର୍ଶନରେ ତୁମ ବିନା ଆଶୀର୍ବାଦରେ ମୁଁ ପ୍ରଭୁ କ'ଣ କରିବି ବୋଲି ମୁଁ ମନେ ମନେ ଭାବୁଥିଲି। ଆଜି ମୋର ଦୁଇଟା ଆଗ ସୌଭାଗ୍ୟ, ମୋ ହାତ ଭଲ ହେଇଯାଇଛି, ପ୍ରଭୁଙ୍କର ମୁଁ ଦର୍ଶନ କରିସାରିଛି, ଆଶୀର୍ବାଦ ମୁଁ ନେଇଛି। ଆଉ ମୁଁ ଆଶା କରୁଛି ପ୍ରଭୁଙ୍କର ଆଶୀର୍ବାଦରେ, ପ୍ରଭୁଙ୍କର ନିର୍ଦ୍ଦେଶରେ ମୁଁ ନିଶ୍ଚିତ ଲୋକମାନଙ୍କର କିଛି ସେବା କରିବି। ଆଉ ମୋ ଜୀବନର ଯେତିକି ସମୟ ରହିଛି ମୁଁ ଲୋକମାନଙ୍କର ସେବାରେ ଆଉ ଜଗନ୍ନାଥଙ୍କର ମାନେ ଚରଣରେ ନିଜକୁ ସମର୍ପଣ କରିଦେବି।
ସମର୍ପିତ ତ ଆପଣ କହିଲେ, ପ୍ରତି ଶବ୍ଦରେ କହୁଛନ୍ତି ମହାପ୍ରଭୁଙ୍କର ପାଇଁ ଆପଣ ସବୁକିଛି ପାଉଛନ୍ତି, ପାଇଛନ୍ତି। ଯେଉଁ କହିଲେ ସେବା କ୍ଷେତ୍ରରେ ଗୋଟେ ଗୁରୁ ଦାୟିତ୍ୱ ମହାପ୍ରଭୁ ହିଁ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଆପଣ ଯେଉଁ ବିଶ୍ୱାସ ରଖିଥିଲେ ଯେ ପ୍ରଭୁଙ୍କୁ ଡାକିଲେ ହିଁ ଯେଉଁଟା ଆଶା ଥିଲା ମନ ଭିତରେ କିଛି ସେବା କରିବା ପାଇଁ, ତାହା ଯେତେବେଳେ ମିଳିଛି ଆପଣ ଖୁସି ଅଛନ୍ତି, ତାହା ହିଁ ସତ୍ୟ କଥା। କିନ୍ତୁ ଇଏ ସବୁ ଯାହା ଯାହା ପ୍ରାପ୍ତି ହେଉଛି ବା ସୁଯୋଗ ସବୁ ପାଉଛନ୍ତି ଆପଣ, କେବଳ ଜଗନ୍ନାଥଙ୍କର ଆଶୀର୍ବାଦ।
ନିଶ୍ଚିତ। ମୁଁ ଯାହା ବି ମୁଁ ଭାବୁଛି, ମୁଁ ଯାହା ବି ପାଇଛି, ମୋର କୌଣସି ନିଜର ମାନେ କ୍ୟାଲିବର ବା ମୁଁ ପାଠ ପଢ଼ିକି ପାଇଗଲି ବୋଲି ମୁଁ କାହିଁ ନିଜକୁ ସେମିତି ଭାବୁନି। ମୋ ସାଙ୍ଗରେ ଆଜି ଯେଉଁ ଆମେ ପାଇଲୁ, ଓଡ଼ିଶାରେ ଆମେ 2 ଜଣ ପାଇଲୁ, ସେଥିରେ କିନ୍ତୁ ଆମେ 58 ଜଣ ପିଲାଙ୍କୁ ଡିପାର୍ଟମେଣ୍ଟ ଇଣ୍ଟରଭ୍ୟୁ ପାଇଁ ଡାକିଥିଲା। 3 ଦିନ କାଳ ଇଣ୍ଟରଭ୍ୟୁ ହେଲା, ସେଥିରେ ଆମେ 2 ଜଣ ସିଲେକ୍ସନ୍ ହେଇଛୁ। ଏଇଟା ଏଥିରେ ମୋ ସହିତ ଯେଉଁମାନେ ଆସିଥିଲେ ମୋ ସାଙ୍ଗମାନେ, ସେମାନେ 15-20 ବର୍ଷର ଏକ୍ସପିରିଏନ୍ସ ଥିଲା, ସମସ୍ତେ ବହୁତ ଦକ୍ଷ, ବହୁତ ମାନେ ସୁଚାଳକ, ସେମାନେ ବି ଜିଲ୍ଲାରେ କାମ କରୁଛନ୍ତି। ଯେହେତୁ ମୁଁ ସେଥିରେ ପାଇଛି, ଆଉ ମୁଁ ବି ଜାଣିନଥିଲି, ମୁଁ ଆଶା ନଥିଲା ମୁଁ ଯେମିତି ପାଇବି, ଆଉ ଦିନେ ମୋତେ ସୁଯୋଗ ମିଳିବ ଜିଲ୍ଲାକୁ ଯେ ସ୍ୱାସ୍ଥ୍ୟରେ ନିଜକୁ ମାନେ ପରିଚାଳନା କରିବାକୁ ଲୋକଙ୍କ। ମୁଁ ବେସିକାଲି ଗୋଟେ ମାଷ୍ଟର ଇନ୍ ସୋସିଆଲ ୱାର୍କ, ସମାଜ ସେବାରେ ମୁଁ ନିଜକୁ ପିଜି କରିଛି। ମୁଁ ପାଠ ପଢ଼ିଥିଲି ଏଇଥିପାଇଁ ଯେ ମୁଁ ସମାଜ ସେବା କରିବି। ଆଉ ପ୍ରଭୁ ମୋର 18 ବର୍ଷ ପରେ ମୁଁ ଏଇ ସ୍ୱାସ୍ଥ୍ୟରେ ଏବେ 18 ବର୍ଷ ହେଲା କାମ କରୁଛି। ଆଉ ମୋତେ ପ୍ରଭୁ ଏଇ ସୁଯୋଗ ଦେଇଛନ୍ତି। ମୁଁ ସେଇ ସୁଯୋଗକୁ ପ୍ରଭୁଙ୍କ ଚରଣରେ ମାନେ ନମସ୍କାର, ମାନେ ଭକ୍ତିର ସହିତ ମାନେ ମୁଁ ନିଜକୁ ସମର୍ପଣ କରିକି ମୋ କାମ ତିଆରି
ନିଶ୍ଚିତ ଭାବରେ ଆପଣଙ୍କର ସମର୍ପିତ କଥା କହୁଛନ୍ତି। ଯେତେବେଳେ କହୁଛନ୍ତି ବିଦ୍ୟା ଆହରଣ କରିଛନ୍ତି, ଜ୍ଞାନ ରହିଛି, ପରିଶ୍ରମ କରିଥିଲେ, ଜ୍ଞାନ ଆହରଣ କରିବା ସହିତ ଜ୍ଞାନ ସହିତ ଆପଣଙ୍କର ଭକ୍ତି ରହିଛି ବୋଲି ସେଇଟା ଉଭୟ ଆପଣଙ୍କୁ ଆଜି ସଫଳତା ସ୍ଥାନକୁ ଆଣିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତି ଥାଏ, ଜ୍ଞାନ ଥାଏ, କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ସବୁ ଯୋଗରେ ପ୍ରଭୁ ଆଣନ୍ତି ଭକ୍ତମାନଙ୍କୁ। କିଏ କେଉଁ ପ୍ରକାର ମାର୍ଗରେ ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ରଖିଛନ୍ତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ ସେ ରଖିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ଶ୍ରୀ ମାଳତୀ ପଣ୍ଡା। ମୋ ନାଁ ମାଳତୀ ପଣ୍ଡା। ଆମ ଘର ଭଦ୍ରକ, କିନ୍ତୁ ମୁଁ ଆସାମରେ ରହୁଛି ସାର୍।
ଭଦ୍ରକ ଛାଡ଼ି ଆସାମ, ହଜବେଣ୍ଡ ସେଠି ସର୍ଭିସ
ଅଛି ସାର୍। ମୋତେ ବି ଭଗବାନ ଛୋଟିଆ କାମଟିଏ ଦେଇଛନ୍ତି ହସ୍ପିଟାଲରେ। ମୁଁ ଗୋଟେ ଏନ୍ଏମ୍ ନର୍ସ ଅଛି ସାର୍।
ଆଚ୍ଛା, ଆପଣ ବି ସେଠି ଯାଇ ସେବା ବି କରୁଛନ୍ତି ନା? ହଉ, ଭଲ କଥା ଯେ ଆମର ଅନୁଭୂତି ଆସାମରେ ରହିଲା ବେଳେ କ'ଣ କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା ସାର୍, ସବୁଦିନ ମୁଁ ଦେଖେ କାର୍ଯ୍ୟକ୍ରମ।
କୁହନ୍ତୁ ତାହେଲେ କ'ଣ ଅନୁଭବ ପାଇଛନ୍ତି, କ'ଣ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଘଟଣା ଟିକେ କୁହନ୍ତୁ।
ସାର୍, ମୁଁ 2003 ସନରେ ଓଡ଼ିଶା ଆସିଥିଲି। ସେତେବେଳେ ମୋର ଚାକିରି ବାକିରି ହେଇନଥିଲା କିଛି, ଜଷ୍ଟ ପାଠ ଟିକେ ପଢ଼ିକି ଆସିଥିଲି। ମୁଁ ଏଇଠି ଠାକୁରକୁ କହିଲି, ମୁଁ କହିଲି ପ୍ରଭୁ କେଉଁଠି ଟିକେ ଲଗେଇ ଦିଅ, ମୁଁ ଗରିବ ଘରର ଝିଅ, ଏମିତି କହିଲି। ତାର ବର୍ଷ ଖଣ୍ଡ ପରେ ସାର୍ ମୋର ଗୋଟେ ହସ୍ପିଟାଲରେ ଏମିତି ମୁଁ ଇଣ୍ଟରଭ୍ୟୁ ଦେଲି। ତାପରେ ମୋର ଇଣ୍ଟରଭ୍ୟୁ ହେଲା, ମୁଁ ସେଇଠି ଗୋଟେ କାମ ପାଇଲି ସାର୍। ଛୋଟିଆ କାମ ଗୋଟିଏ ପାଇକି ଏବେ ଛୋଟ ଛୋଟ ଛୁଆ ଜନ୍ମ ହେଲା ଛୁଆକୁ ବି ଭ୍ୟାକ୍ସିନ୍ ଦେଉଛି। ଭ୍ୟାକ୍ସିନ୍ଟା ଦେଲା ପରେ ଫୋନ୍ ଆସିବେ କିଛି ହେଲା କି, ସେତେବେଳେ ମୁଁ ପ୍ରଭୁକୁ ସମର୍ପିତ କରେ ଯେ ମୁଁ ପ୍ରଭୁ ଆଜି ଛୁଆଟାକୁ ଭ୍ୟାକ୍ସିନ୍ଟା ଦେଲି, ମୋର କିଛି ଯେମିତି ନ ହଉ ପ୍ରଭୁ, ଏମିତି କହି ପ୍ରଭୁକୁ ଡାକେ। ଯାହା ହଉ ଛୁଆ 24 ଘଣ୍ଟା ପରେ ସବୁକୁ ନା ଦିଦି ଭଲ ଅଛି ବୋଲି କୁହନ୍ତି ସାର୍।
କୋଉ ଛୁଆଙ୍କୁ ଭ୍ୟାକ୍ସିନ୍ ଦିଅନ୍ତି? ସମସ୍ତଙ୍କୁ?
ଛୋଟ ଯେମିତି ଜନ୍ମ ହେଲା 24 ଘଣ୍ଟା ପରେ ପରେ ତାକୁ ହେପାଟାଇଟିସ୍ 0 ଡୋଜ୍, ସିଟା ବେଜି, BCG, ଏମିତି ସବୁ 3ଟା ବେଜି ଦିଆ ହୁଏ।
ପ୍ରକୃତରେ ଏ ସେବାଟି କରୁଛନ୍ତି, କିନ୍ତୁ ମନ ଭିତରେ ଆପଣଙ୍କର ଭୟ ଅଛି ଯେହେତୁ ଛୋଟ ପିଲା।
ଛୋଟ ପିଲା ସାର୍, ଫୋନ୍ ଉପରେ ଫୋନ୍ ଆସିବେ, 3 ଦିନ ପର୍ଯ୍ୟନ୍ତ ଜ୍ୱର ରୁହେ। ସେ ଜ୍ୱରରେ କେଉଁ କେଉଁ ଛୁଆ କି ହେଇଯିବେ କେତେବେଳେ, ଏଇଠି ସବୁ ରିକ୍ସର କାମ ନା। ସେତେବେଳେ ମୁଁ ସବୁବେଳେ ପ୍ରଭୁକୁ ସମର୍ପିତ କରିଦିଏ, ପ୍ରଭୁ ମୁଁ ଭ୍ୟାକ୍ସିନ୍ ଦେଉଛି, ବେଜି ଦେଉଛି, ତମ ଉପରେ ଚରଣ ତଳେ ରଖିଦେଇକି କରୁଛି ପ୍ରଭୁ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଡାକିକି ବା କୌଣସି କର୍ମ ପୂର୍ବରୁ ପ୍ରଭୁଙ୍କୁ ହିଁ କୁହନ୍ତି, ପ୍ରଭୁଙ୍କୁ ସମର୍ପିତ ଯାଆନ୍ତି।
ଆଜ୍ଞା ସାର୍, ପ୍ରଭୁକେ ସମର୍ପିତ କରିକି ମୁଁ ଯାଏ ସବୁ କର୍ମ କରିବା ପାଇଁ ଆଜ୍ଞା।
ହଉ, ଇଏ ସୁନ୍ଦର ଭୟ ଭିତରେ ବି ସେବା କରୁଛନ୍ତି। କାହିଁ ମନ ଭିତରୁ ଭୟ କାଢ଼ିଦେଲେ, ପ୍ରଭୁ ତ ଅଛନ୍ତି, ଏ ଭାବନା ଆସିଲେ ହବନି?
ଆଜ୍ଞା ନା ସାର୍, ପ୍ରଭୁ ଅଛନ୍ତି, ପ୍ରଭୁକୁ ନ ଡାକିଲେ କୌଣସି କାମ ହେଇପାରିବନି ସାର୍। ଆଉ ଇନ୍ କେସ୍ କିଛି ବି ହେଇଯାଇପାରେ, ପ୍ରଭୁକୁ ସମର୍ପିତ କରିଦେଲେ ସେ ପ୍ରଭୁ ସବୁ ଠିକ୍ କରିଦିଅନ୍ତି।
ଏ କଥା କହିଲେ କିଛି ବି ହେଇଯାଇପାରେ ଛୋଟ ପିଲା ଯେହେତୁ, କିନ୍ତୁ ଯେହେତୁ ପ୍ରଭୁଙ୍କୁ ଦେବା, ଛୋଟ ପିଲାଙ୍କର ସେବା କରିବା ପୂର୍ବରୁ ଯେତେବେଳେ ପ୍ରଭୁଙ୍କୁ ସମର୍ପି ଦିଅନ୍ତି, କିଛି ଦୁର୍ଘଟଣା କିଛି ଅଘଟଣ ଥିଲେ ବି ସିଏ ସମାଧାନ
ସମାଧାନ ହେଇଯାଏ ସାର୍, ବହୁତ ହେଇଯାଇଛି ସମାଧାନ। ସେମିତି ବହୁତ ଫୋନ୍ ଆସିଛି ଏମିତି। ସେତେବେଳେ ମୁଁ ଯାଏ ଠାକୁର ପାଖରେ ଜୁହାର ହେଇଯାଏ, ପ୍ରଭୁ ଫୋନ୍ଟା ଆସିଲା, ମୁଁ କ'ଣ କରିବି, ଛୁଆଟାର ଜ୍ୱର ଛାଡ଼ୁନି, 3-4 ଦିନ ହେଲା ମୋ ଉପରେ କମ୍ପ୍ଲେନ୍ ଆସୁଛି, କ'ଣ କରିବି ପ୍ରଭୁ, ଆପଣ ଯାହା କରିବେ ମୋତେ ରକ୍ଷା କରିବେ, ଛୁଆକୁ ବି ରକ୍ଷା କରିବେ, ଏମିତି ଏତିକି କହିଦେବି ସାର୍। ତାପରେ ଫୋନ୍ କରିବି, ନା ଦିଦି ଛୁଆଟା ଭଲ ହେଇଯାଇଛି ବୋଲି।
ଏମିତି ବି ଆପଣ ସମସ୍ୟାରେ ପଡ଼ିଛନ୍ତି, ଛୋଟ ପିଲାଙ୍କୁ ଭ୍ୟାକ୍ସିନ୍ ଦେଲା ପରେ ବି କିଛି କମ୍ପ୍ଲେନ୍ ଆସିଛି?
ଆସିଛି ସାର୍। ଏମିତି ରାତିରେ ଦିନ 3ଟା ବଜେ ରାତିରେ ଛୁଆଟାକୁ ନେଇକି କାନ୍ଦୁଛି, ମୋତେ ଫୋନ୍ କରୁଛି, ଦିଦି ଆଜି 3-4 ଦିନ ହେଇଗଲା ଜ୍ୱର କମୁନାହିଁ, କ'ଣ ବେଜି ଦେଇଦେଲ ତମେ? ମୁଁ କହିଲି ନା, ଏ ବେଜିର ନିୟମ ଏମିତି 24 ଘଣ୍ଟା ପର୍ଯ୍ୟନ୍ତ ଜ୍ୱର ତାର ରହିବ, 3 ଦିନ ପର୍ଯ୍ୟନ୍ତ ଜ୍ୱର ରହିବ, କିନ୍ତୁ ଆପଣମାନେ କିଛି ଡରିବାର ନାହିଁ। ନା ଆଜି ଏକ ସପ୍ତାହ ହେଇଗଲା ଭ୍ୟାକ୍ସିନ୍ ନେଇଛି, କିଛି ଜ୍ୱର କମୁନାହିଁ। ମୁଁ ନା ତମେ ପ୍ରଭୁକୁ ଡାକ, କିଛି ଖରାପ ହେବ ନା, ମୁଁ ପ୍ରଭୁ ପାଖରେ ପ୍ରାର୍ଥନା କରୁଛି ଛୁଆଟି ଯେମିତି ଭଲ ହେଇଯିବ କହିକି।
ଏମିତି କୋଉଦିନ ଆପଣଙ୍କର ଭାବନା ଆସିନି ନାଇଁ ଏତେ ବିପଦପୂର୍ଣ୍ଣ ଚାକିରି ମୁଁ କରିବିନି?
ନା ସାର୍, ଆସିଛି, ହେଲେ ବି ମୁଁ ଭାବେ ନା ମୋ ପ୍ରଭୁ ସାଥେ ସାଥେ ରହିଛନ୍ତି, ମୁଁ ଯେତେ ଏଇ କର୍ମଟା କରି ଯେତେ ସେବା କରିଲେ ବି ପ୍ରଭୁ କିଛି ବିପଦରେ ପକେଇବେ ନାହିଁ।
ଯେହେତୁ ଆପଣଙ୍କର ଉଦ୍ଦେଶ୍ୟ ରହିଛି ସେବା, ତେଣୁ ପ୍ରଭୁ ନିଶ୍ଚିତ ବଞ୍ଚେଇବେ।
ବଚେଇବେ ସାର୍, ସବୁବେଳେ ବଚେଇବେ ବୋଲି ମୋର ସବୁବେଳେ ଆଶା, ବିଶ୍ୱାସ, ଭାବନା ସବୁବେଳେ।
ହଉ, ସେ ଆଶା ବିଶ୍ୱାସ ବଡ଼ କଥା ଭକ୍ତଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସେଇ ଭକ୍ତ ଯେତେବେଳେ ଆଶା ଓ ବିଶ୍ୱାସକୁ ନେଇକି ସେ ପ୍ରଭୁଙ୍କ ସହିତ ତାଙ୍କର ସମସ୍ତ କର୍ମକୁ ସମର୍ପଣ କରନ୍ତି, ପ୍ରଭୁ ମଧ୍ୟ କୃପା କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୋର ନାଁ ଅଛି ପ୍ରବୀଣ ମିଆତ୍ରା। ମୁଁ ସେମିତି ନନ୍ ଓଡ଼ିଆ ଅଛି, ଗୁଜୁରାତି ଲୋକ। ଓଡ଼ିଶାରେ ଆସିକି ହାରାହାରି 25 ବର୍ଷ ପାଖାପାଖି ହେଇଗଲା।
ଗୁଜୁରାଟୀ, କିନ୍ତୁ ଆପଣ ଟିକେ ବୁଲି ଯାଆନ୍ତୁ ସାର୍। ହଁ, ଏମିତି ଓଡ଼ିଶାରେ ରହିଗଲେଣି, ଓଡ଼ିଆ ମାଟି ଆପଣଙ୍କୁ ଏମିତି ସ୍ନେହ ମମତାରେ ବାନ୍ଧି ରଖିଲା ଯେ ଆଉ ଗୁଜୁରାଟୀ କଥା ମନେ, ଗୁଜୁରାଟ ମନେ ପଡ଼ୁନି।
ଓଡ଼ିଶାରେ। ଗୁଜୁରାଟ ଆଉ ମନେ ପଡ଼ୁନାହିଁ। ଯଦି କିଏ କହିବେ କି ଭାଇ, ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ, ଆପଣ ଯାଆନ୍ତୁ ଗୁଜୁରାଟରେ, ଆଉ ଗୁଜୁରାଟରେ ଆଉ ଥାଇଥାନ୍ତୁ, କିନ୍ତୁ ଏଠିକିଆ ହବା ପାଣି ଆଉ ଲୋକ ଆଉ ସଂସ୍କୃତି, ଇଏ ସଂସ୍କୃତି ଆଉ ମନରେ ଏତେ ଭିତର ପର୍ଯ୍ୟନ୍ତ ପଶି ଯାଇଛି କି ଆଉ ଯିବାର ଇଚ୍ଛା ହିଁ ନାହିଁ। ଜଗନ୍ନାଥ ଭୂମିରେ ଯେ ଆସିଲା ସେ ରହିଗଲା। ସେମିତି ବି କହୁଛି କି ଯେ ଆସିଲା କଟକ ସେ ଅଟକ ହେଇଗଲା, ତ ଆମେ ଅଟକ ହେଇ
ବୁଝିଲି, ଆପଣ ଜଗନ୍ନାଥଙ୍କର ଭାବରେ ବାନ୍ଧି ହେଇଯାଇଛନ୍ତି।
भुवनेश्वर से उर्मिला मित्रा अगर आवाज सुन पा रहे हैं आप जहां कहीं भी हो सिंहद्वार सूचना केंद्र में अपने साथी वालों से मिले।
ଜନ୍ମ ମାଟି ଗୁଜୁରାଟରେ ହେଲେ ମଧ୍ୟ ବୁଲିକି ପୁଣି ପଳେଇ ଆସୁଛନ୍ତି ଆପଣଙ୍କର ଏଇ କର୍ମ ମାଟିକି।
भुवनेश्वर से उर्मिला मित्रा अगर आवाज सुन पा रहे हैं आप जहां कहीं भी हो सिंहद्वार
କେତେ ବର୍ଷ ରହିଲେଣି ଓଡ଼ିଶାରେ?
ହାରାହାରି 25 ବର୍ଷ ତ ଆମର ଏଇଠି ହେଇଗଲା।
सूचना केंद्र में अपने साथी वालों से मिले।
ମୋର ଛୁଆ ପିଲା ବି ଏଇଠି ବଡ଼ ହେଲା। ସେମାନେ ଯେତେବେଳେ ଗୁଜୁରାଟ ଯାଉଛି, ତାହେଲେ ସେତେବେଳେ ସେ କହୁଛି କି ନା ବାବା, ଏବେ ତ ଆମର ଓଡ଼ିଶା ହିଁ ଭଲ, ଓଡ଼ିଶା ଭଳିଆ ଆଉ ସେଠି ପାଣି ନାହିଁ, ଏଠି ହବା ନାହିଁ, ଲୋକ ବି ସେଠିକିଆ ଅଲଗା, ଏଠିକିଆ ଅଲଗା।
ସେଇ ଭାବରେ ଆପଣ ଓଡ଼ିଶା ମାଟିରେ ରୁହନ୍ତୁ, କିନ୍ତୁ ଆପଣ ଯେତେବେଳେ ଏଇ ମାଟିରୁ ଅନୁଭବ ପାଇସାରିଲେଣି, ପୁଣି ଆମର ଭକ୍ତମାନଙ୍କୁ କହିବା ପାଇଁ ମାନସିକତାରେ ପ୍ରସ୍ତୁତ ହେଇସାରିଛନ୍ତି ଯେ ମୁଁ ଗୋଟେ ଅନୁଭୂତି ପ୍ରଭୁଙ୍କର କୃପା ପାଇଛି। କ'ଣ ଘଟଣା ଆପଣଙ୍କର ଘଟିଗଲା, ଏଡ଼େ ବଡ଼ ଘଟଣା ପ୍ରଭୁ ଆପଣଙ୍କୁ ଆପଣାର କରିଛନ୍ତି?
ମୁଁ ସେମିତି ମୋର ବ୍ୟବସାୟ ଅଛି। ବ୍ୟବସାୟ ଅର୍ଥେ ଥରେ ମୁଁ କେଉଁଝର ଯାଇଥିଲି। କେଉଁଝରରୁ ଫେରିଲା ବେଳେ ହଠାତ୍ ମାନେ ପାଣି, ସେଇଦିନ ଖରା ଥିଲା, ପାଣି କମ୍ ପିଇଥିଲେ, ହଠାତ୍ ମୋତେ ପ୍ରୋଷ୍ଟେଟ୍ର ପ୍ରୋବ୍ଲେମ୍ ହେଇଗଲା। କେଉଁଝର ଆଉ ମାନେ ଯାଜପୁର ମଝିରେ ଆନନ୍ଦପୁର ଅଛି। ଆନନ୍ଦପୁରରୁ ଆଉ ଆଗରେ ଯାଇପାରିବା ମୋର କଷ୍ଟ ହେଇଗଲା। ସାଙ୍ଗରେ ମୋର ଯେଉଁମାନେ ଥିଲେ କହିଲେ, ଆପଣ ଭଗବାନର ସ୍ମରଣ କରନ୍ତୁ, ଠିକ୍ ହେଇପାରେ। ମୁଁ ସେତେବେଳେ ଏତେ ମାନୁନଥିଲା, କିନ୍ତୁ ମୋ ପାଖରେ ଆଉ କିଛି ରାସ୍ତା ବି ନଥିଲା। ଭଗବାନର ସ୍ମରଣ କରିକି ଆମେ ସେଇଠି ବସିଲେ, ଗୋଟେ ଜାଗାରେ ଛାଁରେ ବସିଲେ। ଗାଁ ଲୋକ ଜଣେ କହିଲା, ଏଇଠି ମନ୍ଦିର ଅଛି, ମନ୍ଦିର ପାଖରେ ଜଣେ ଡକ୍ଟର ବି ଅଛି, କିନ୍ତୁ ଛୋଟ ଗାଁରେ ଡକ୍ଟର କ'ଣ କରିବେ? କିନ୍ତୁ ତାପରେ ବି ସେଇଠି ଗଲେ, ଡକ୍ଟର ସାଙ୍ଗ ସାଙ୍ଗ ମୋତେ ଔଷଧ ଦେଲେ। ଔଷଧ ସେଟା ସେ ମୋତେ ହୋମିଓପାଥି ଔଷଧ ଦେଲେ। ମୁଁ ଶୁଣିଥିଲି ହୋମିଓପାଥି ତ ବହୁତ ଲଙ୍ଗ ଟର୍ମରେ ଆପଣଙ୍କୁ ରାହତ ଦିଏ, କିନ୍ତୁ ସେ ସାଙ୍ଗ ସାଙ୍ଗ ମୋର ଟିକେ ଇଏ ହେଇଗଲା। ମୁଁ କଟକ ପହଞ୍ଚିଗଲି। କଟକ ପହଞ୍ଚିକି ଡକ୍ଟର ପାଖରେ, କଟକର ଯେଉଁ ଏକ୍ସପର୍ଟ ଡକ୍ଟର ଅଛି ତା ପାଖରେ ଗଲି। ସେମାନେ ଚେକଅପ୍ କଲେ, କହିଲେ ନାଇଁ, ଆପଣଙ୍କର ତ କିଛି ନାହିଁ, ଆଉ କ'ଣ ଆପଣ ଇଏ ସବୁ କହୁଛି। ତ ସେଇ ଦିନରୁ ଏମିତି ହେଇଗଲା କି ନା, ପ୍ରଭୁ ଅଛି ଯୋ ସାହାଯ୍ୟ କରୁଛି କୋଉଠି ବି। ଜୟ ଜୟ ଜଗନ୍ନାଥ।
ସେ ଜଣଙ୍କ କଥାରେ ଏତେ ବିଶ୍ୱାସ ଥିଲା, ସେ କଥାରେ ହିଁ ଆପଣ ବିଶ୍ୱାସ କଲେ, ପ୍ରଭୁଙ୍କୁ ସେଇଦିନ ଆପଣ ପାଇଯାଇଛନ୍ତି।
ବସ୍, ସେଇ ଦିନରୁ ଆଉ ତ କହିଦେଇଛି, ଆମର ଯେଉଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଅଛି, ଭାଇମାନେ ସମସ୍ତେ ଅଛି, ସେମାନେ ଗୁଜୁରାଟରେ ଅଛି, ତାକୁ ମୁଁ କହିଦେଇଛି କି ଆଉ ମୋର କର୍ମଭୂମି ବି ଏଇ, ଜନ୍ମଭୂମି ବି ଏଇ, ଯେତେବେଳେ ମରିବି ମୋତେ ସ୍ୱର୍ଗଦ୍ୱାରରେ ଆଣିବେ ଆଉ ଭଗବାନ ପାଖରେ ରଖିକି ମୋର ଯାହା କରିବେ କରିବେ।
ଆଉ ଏ ଭାବ ଭିତରେ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଆପଣ ହେଇଯାଇଛନ୍ତି, ସେ ପରିବାର ବି ଆପଣଙ୍କର ମହାପ୍ରଭୁଙ୍କର ହେଇଯାଇଛନ୍ତି। ପୁରୀ କେବେ କେବେ ଆସନ୍ତି ଯେତେ ଡକରା ହୁଏ?
ମୋଷ୍ଟଲି ମୁଁ ମାସକୁ ଥରେ ଆସେ। ବାକି ରଥଯାତ୍ରାରେ ଯେତେ ଭିଡ଼ ଯାହା ଥିବ, ମୁଁ ପ୍ରତ୍ୟେକ ରଥଯାତ୍ରାରେ ଲାଷ୍ଟ 8-10 ବର୍ଷ ହେଇଗଲା, ମୁଁ ସବୁ ରଥଯାତ୍ରାରେ ଆସେ।
କଟକରେ ଆପଣଙ୍କର ବ୍ୟବସାୟ?
କଟକରେ ଗୋପାଳପୁରରେ ଅଛି ମୋର ବ୍ୟବସାୟ।
ଆଚ୍ଛା, ସେ ବ୍ୟବସାୟୀ ପ୍ରଭୁଙ୍କ ଦୟାରୁ ମଧ୍ୟ ଠିକଠାକ?
দুর্গাপুর থেকে সন্তোষ মুখার্জি আপনি যেখানে আছেন সিং দরজা দিকে চলে আসুন।
ହଁ, ଚାଲୁଛି, ଭଗବାନର ଦୟା ଅଛି, ସବୁ ଠିକଠାକ ଅଛି। ପିଲାମାନେ ବି ଭଲରେ ଅଛି, ଭଲ ପାଠ ପଢ଼ା ହେଇଛି।
আপনি শুভ্রা মুখার্জি খুঁজছেন।
ଏଇଠି ଯେଉଁ ପାଠ ପଢ଼ା ହେଇଛି, ଗୁଜୁରାଟରେ ରହିଲେ ସେ ମଧ୍ୟ ହେଇନଥାନ୍ତା, କିନ୍ତୁ ଭଗବାନର ଦୟାରେ ଏଇଠି ବହୁତ ସେଟ୍, ୱେଲ୍ ସେଟ୍ ଅଛି ଆମେ।
দুর্গাপুর থেকে সন্তোষ মুখার্জি আপনি যেখানে আছেন সিং দরজা দিকে চলে আসুন। আপনি শুভ্রা মুখার্জি খুঁজছেন।
ସେ ଆଶୀର୍ବାଦ ପ୍ରଭୁଙ୍କର ଆପଣଙ୍କ ରହିଛି, ତେଣୁ ଆଜି ଖୁସିରେ ଆସିକି ପ୍ରଭୁଙ୍କ ପାଇଁ ଦିପଦ କହିବା ସିଏ ବି ଗୋଟେ ଆନନ୍ଦ ଲାଗେ। ଧନ୍ୟବାଦ ଦେବି ଆପଣ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବ ଆମର କାର୍ଯ୍ୟକ୍ରମକୁ, ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ଶ୍ରୀ ସୁଧୀର କୁମାର ସାହାଣୀ, ଜଗତସିଂହପୁରରୁ ଆସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକରି ଅନେକ ଗୁଡ଼ିଏ ଅନୁଭୂତି ଅଛି। ତେବେ ତା ଭିତରୁ ଯେଉଁ ଅନୁଭୂତିଟା ମୁଁ ବିଶେଷ ଭାବେ ଅନୁଭବ କରୁଛି ତା କହୁଛି।
भुवनेश्वर से उर्मिला मित्रा अगर आवाज सुन पा रहे हैं आप जहां कहीं भी हो सिंहद्वार सूचना केंद्र निकट आके अमित मित्रा के मांग मिलेंगे।
2010 ମସିହାର କଥା। ସେତେବେଳେ ପ୍ରାୟ ମହାପ୍ରଭୁଙ୍କ କୃପାରୁ ପ୍ରତି ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା ହୁଏ। ସେଥିର ଦିନ ସଂକ୍ରାନ୍ତି ହେଇଥାଏ। ସଂକ୍ରାନ୍ତିରେ ଆମେ ଆସିଥାଉ। ପ୍ରଭୁଙ୍କ ଦର୍ଶନ ସାରିକିରି ଗୋଟେ ଫୋର୍ ହ୍ୱିଲରରେ ଦୁଇ ଜଣ ବନ୍ଧୁ ରାତି 2ଟା ସୁଦ୍ଧା ଫେରୁଥାଉ। ତ ପ୍ରବଳ ବର୍ଷା ଥାଏ ସେଦିନ। କଟକ ନୂଆ ବଜାର ପାଖରେ ସେଦିନ ବାହାରକୁ ଗଲା ପରେ ଆଉ ଆସିଲିନି। ପାଖ ଜଣକ ବନ୍ଧୁ ଦେଖିଲେ ଏପର୍ଯ୍ୟନ୍ତ କାହିଁକି ମୁଁ ଆସିଲିନି, ଯାଇ ଦେଖନ୍ତି ତ ମୁଁ ସେନ୍ସ ହରେଇକିରି ପଡ଼ିଛି।
ତାପରେ ମୋତେ ମେଡ଼ିକାଲ ନିଆଗଲା। ମେଡ଼ିକାଲରେ 6 ଦିନ ପର୍ଯ୍ୟନ୍ତ ଅନକନସିୟସ୍ ଅବସ୍ଥାରେ ରହିଲି। ତାପରେ ଧୀରେ ଧୀରେ ଔଷଧ ଲାଗିଲା ପରେ ଭଲ ହେଇଗଲି। ଏଇ ଯେଉଁ ପ୍ରଭୁଙ୍କ ପାଖକୁ ଆସି ପଡ଼ିବା ପରେ ମନରେ ଟିକେ ଅଭିମାନ ହେଲା। ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା, ପ୍ରଭୁଙ୍କ କୃପାରୁ ଭଲ ହେଇଗଲି ଭାବିଲି। ତାପରେ ଆସି ପହଞ୍ଚିକିରି ଗରୁଡ଼ ଖୁମ୍ବ ପାଖରେ ଛିଡ଼ା ହେଇକିରି ପ୍ରଭୁଙ୍କୁ ଦୁଇ ହାତ ସମର୍ପଣ କରି କହିଲି, ହେ ପ୍ରଭୁ, ଏଭଳି କାହିଁକି ଅସୁବିଧା ଭିତରେ ମୁଁ ପଡ଼ିଲି? ପ୍ରଭୁ ମୁଁ ଯାରେ ହୁଏ ସୁଦୟ ଜ୍ଞାନତା ହୃଦୟରୁ ଉଦୟ। ପ୍ରଭୁ ସେଠି କହୁଛନ୍ତି ଯେ ବାବୁରେ, ତୋର ଯାହା କର୍ମଫଳ ଅଛି, ପ୍ରାରବ୍ଧ କର୍ମ ତ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ତୋର ମାରକ ଯୋଗ ଥିଲା, ତାହା ହିଁ ଘଟିଲା। କିନ୍ତୁ ଆଜି ଯଦି ତୁ ବଞ୍ଚିଛୁ, ତାହେଲେ ମହାପ୍ରଭୁଙ୍କ କୃପାରୁ ହିଁ, ଆଶୀର୍ବାଦରୁ ହିଁ ବଞ୍ଚିଛୁ। ତେଣୁ ଆଜିଠାରୁ ତୁ ମନେ ପକା ଯେ ତୁ ହେଉଛୁ ଜଗନ୍ନାଥଙ୍କର ଲୋକ, ଆଉ ଆଜିଠାରୁ ଯା ସଂସାରକୁ ପ୍ରଭୁଙ୍କ କଥା ହିଁ କହିବୁ, ସେଇଥିରେ ହିଁ ତୁ ଆନନ୍ଦ ପାଇବୁ।
ପ୍ରକୃତରେ ସେଇ ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି ବୋଲି ଆଜି ଖୁସିରେ ଖୁସିର ଅନୁଭୂତିଟିଏ କହିଲେ। ଦୁଃଖ ଥିଲା, ଦୁଃଖ ଥିଲେ ବି ଖୁସି ହେଇଛି। ଧନ୍ୟବାଦ ଦେବେ ଆପଣ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ରବିନାରାୟଣ ଦାସ, ମୁଁ ଜଟଣୀରୁ ଆସିଛି।
କୁହନ୍ତୁ ଅନୁଭୂତି କ'ଣ କହିବେ? ଆମ ଭକ୍ତଙ୍କୁ ଆଗ ଅନେଇଲେ, ଆଗ ଭକ୍ତ। ହଁ, କୁହନ୍ତୁ।
ମୋର ଅନୁଭୂତି ଆଜ୍ଞା, ମୁଁ ସମ୍ବଲପୁର ଜିଲ୍ଲାରେ 1973 ମସିହାରେ ଚାକିରି କରୁଥିଲି ଜଙ୍ଗଲରେ। ସେଠି ଗୋଟେ କୁଷ୍ଠ ରୋଗର ଗୋଟେ ବିରାଟ ଅନୁଷ୍ଠାନ ଥିଲା ଡାକ୍ତର ଆଇଜାକ୍ ସାନ୍ତରାଙ୍କର। ମୁଁ ସେତେବେଳେ ଆଜ୍ଞା ସେ ଜଙ୍ଗଲ ଭିତରେ ସମ୍ବଲପୁର ଟାଉନରୁ ଆସୁଛି, ବହୁତ ବଡ଼ ହାତୀ ପଲ ପଲ ଚାଲି ଆସୁଥିଲେ। ଆଉ ମୋର ସେଠି ଆଶା ନଥିଲା ମୁଁ ବଞ୍ଚିବି ବୋଲିକା। ଖାଲି ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ ତାଙ୍କୁ ଡାକି ଡାକି ଆଇଲି ଆଜ୍ଞା। ହାତୀ କୁଆଡ଼େ ସାଇଟ୍ ହେଇକି ଚାଲିଗଲେ। ଯେଉଁ ଲୋକ ହାତୀକି ଫଲୋ କରୁଥିଲେ ସେମାନେ କହିଲେ, ବାବା ତମେ କେମିତି ବଞ୍ଚିଗଲ, ତମେ କେଉଁଠା ଲୋକ? ମୁଁ କହିଲି ଆଜ୍ଞା ଆମେ ଜଗନ୍ନାଥଙ୍କ ଲୋକ। ହଁ ପ୍ରଭୁ, ଏତିକି ମୋର ଅନୁଭୂତି। ଯାହା
ଜଗନ୍ନାଥଙ୍କ ଲୋକ ବୋଲି ଆପଣଙ୍କୁ ଜଗନ୍ନାଥ ବଞ୍ଚେଇ ଦେଲେ।
ଆଜ୍ଞା, ଜଗନ୍ନାଥଙ୍କ ଲୋକ ବୋଲି ଜଗନ୍ନାଥ ବଞ୍ଚେଇ ଦେଲେ।
ହାତୀ ମୁହଁରୁ କେବେ ବଞ୍ଚିବା କଥା
ଆଜ୍ଞା, କେବେ ବଞ୍ଚିବା କଥା ନୁହଁ।
ଧନ୍ୟବାଦ ଦେବି। ଏମିତି ଅନେକ ବିପଦପୂର୍ଣ୍ଣ ସମସ୍ୟାକୁ ସମସ୍ତେ ସମ୍ମୁଖୀନ ହେଇଥାନ୍ତି, କିନ୍ତୁ ପ୍ରଭୁ ଅଛନ୍ତି ବୋଲି ଏ ବିଶ୍ୱାସକୁ ମଧ୍ୟ ରଖିଥାନ୍ତି। ବିଶ୍ୱାସ ମୂଳ କଥା। ଅନେକ ଭକ୍ତଙ୍କର ଅନୁଭୂତି ଯେତେବେଳେ ଆମେ ନେଉଥାଉ, ଆମେ ନିଜେ ବି ସେ ପ୍ରଭୁଙ୍କ ଅନୁଭବ କରିଥାଉ। ଆପଣ ଯେମିତି ଅନୁଭବ କରୁଛନ୍ତି, ଆମେ ତାଙ୍କ ଭକ୍ତଙ୍କ କଥାରେ ମଧ୍ୟ ଆମେ ପ୍ରଭୁଙ୍କର ଆଶୀର୍ବାଦ ପାଇଯାଇଥାଉ। ସବୁର ମୂଳରେ ପ୍ରଭୁ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା, ସେ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସେ ପ୍ରଭୁଙ୍କ ନାଁକୁ କେବେ ଛାଡ଼ିବାନି। ସବୁବେଳେ ପ୍ରଭୁଙ୍କ ନାଁକୁ ତୁଣ୍ଡରେ ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଖୁସିରେ, ଆନନ୍ଦରେ, ସବୁ ମୁହୂର୍ତ୍ତରେ ପ୍ରଭୁ ଏକମାତ୍ର ଆପଣ ହେଉଛନ୍ତି ମୋର ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହି ଯାତ୍ରା ଅବସରରେ ବାଲିସାହିର ପାରମ୍ପରିକ।